Hello students, welcome back to my channel. ତ ଏଇ ଭିଡ଼ିଓରେ ଆମେ ଦେଖିବା ଆଲୋକ ପ୍ରତିଫଳନ ଓ ପ୍ରତିସରଣର ଇମ୍ପୋର୍ଟାଣ୍ଟ MCQ questions ଗୁଡ଼ାକ। ମିନ୍ସ ଦେଖ, ମୁଁ ପୂର୍ବରୁ ଏହି ଚାପ୍ଟରରୁ କିଛି ସିଲେକ୍ସନ୍ MCQ questions ଗୁଡ଼ାକ ମୁଁ ସିଲେକ୍ଟ କରିକି ତୁମର ଭିଡ଼ିଓ ଅପଲୋଡ଼ କରିଥିଲି। ତ ସେଇ ଭିଡ଼ିଓକୁ ବର୍ତ୍ତମାନ ମୁଁ ଏଡ଼ିଟ୍ କରିକି ଏଇ ଭିଡ଼ିଓରେ ମୁଁ ପ୍ରେଜେଣ୍ଟ କରୁଛି। ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବ, ତାହେଲେ ତୁମେ ଏଇ ଚାପ୍ଟରରେ ଯେତିକି MCQ questions ଗୁଡ଼ାକ ଆସିବ, ତୁମେ ଆରାମସେ କରିପାରିବ। ଠିକ୍ ଅଛି, ତ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଦେଖିବା 1 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? ଆମେ ଗୋଟିଏ ବସ୍ତୁକୁ କିପରି ଦେଖିପାରୁ? ତ ଆନ୍ସର ଦେଖ, ସାଧାରଣତଃ ବସ୍ତୁ ଉପରେ ଆଲୋକ ପଡ଼ିଲେ ବସ୍ତୁର ପୃଷ୍ଠରୁ ତାହା ପ୍ରତିଫଳିତ ହୁଏ ଏବଂ ସେହି ପ୍ରତିଫଳିତ ଆଲୋକକୁ ଯଦି ଆମ ଚକ୍ଷୁ ଗ୍ରହଣ କରିବ, ତେବେ ଆମେ ଗୋଟେ ବସ୍ତୁକୁ ଦେଖିପାରିବା। ଦେଖ, ଆମେ ଗୋଟେ ବସ୍ତୁକୁ କିପରି ଦେଖିବା? ଯଦି ଗୋଟେ ବସ୍ତୁ ଉପରେ ଯଦି ଆଲୋକ ପଡ଼ିବ, ତାହା ନିଶ୍ଚିତ ଭାବରେ କ'ଣ ହେବ? ପ୍ରତିଫଳିତ ହେବ ଏବଂ ସେହି ପ୍ରତିଫଳିତ ରଶ୍ମି ଯଦି ଆମ ଚକ୍ଷୁ ତାକୁ ଗ୍ରହଣ କରିବ, ତାହେଲେ ଆମେ ଗୋଟେ ବସ୍ତୁକୁ ଦେଖିପାରିବା। ବୁଝା ପଡ଼ୁଛି ନା? ତ ସେହିପରି ନେକ୍ସଟ ନମ୍ବର ଦେଖିବା, ଆଲୋକର ବିକିର୍ଣ୍ଣନ କାହାକୁ କୁହାଯାଏ? ତ ଆନ୍ସର ଦେଖ, ଯଦି ଗୋଟିଏ ଅତି କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ଆଲୋକର ଗତିପଥରେ ରହିଯାଏ, ତେବେ ସରଳ ରେଖାରେ ଗତି କରୁଥିବା ଆଲୋକ ସେହି ଅତି କ୍ଷୁଦ୍ର ବସ୍ତୁ ପାଖରେ ବାଙ୍କିଯାଏ। ଏହାକୁ ଆଲୋକର ବିକିର୍ଣ୍ଣନ ବୋଲି କହିବା। ଦେଖ, ଆମେ ତ ଜାଣିଛେ କ'ଣ, ଆଲୋକ ଏକ ସରଳ ରେଖାରେ ଗତି କରିବ। କିନ୍ତୁ ଦେଖ, ଯଦି ତାର ଗତିପଥରେ କିଛି ଅସ୍ୱଚ୍ଛ ବସ୍ତୁ ରହିଯିବ, ତାହେଲେ କ'ଣ ହେବ? ତାର ଯେଉଁ ସରଳ ରେଖାରେ ଯେଉଁ ଗତିପଥରେ ଏଠି କ'ଣ କିଛି ପରିବର୍ତ୍ତନ ହେବ କିମ୍ବା କ'ଣ ହେବ, ବଙ୍କେଇ ଯିବ। ବୁଝିବା ପଡୁଛି ନା? ତ ତାହାକୁ ଆମେ କ'ଣ କହିବା? ଆଲୋକର ବିକିର୍ଣ୍ଣନ ବୋଲି କହିବା। ବୁଝିବା ପଡ଼ିଲା? ତ ନେକ୍ସଟ ନମ୍ବର ଦେଖିବା, ଆଲୋକର ଦ୍ୱୈତ ପ୍ରକୃତି ମାନେ କ'ଣ? ଦେଖ, ଆଲୋକ କେବଳ ତରଙ୍ଗ ନୁହେଁ କି କେବଳ କଣିକା ନୁହେଁ, ଏହା ଉଭୟ ଗୁଣ ପ୍ରଦର୍ଶନ କରିଥାଏ। ତେଣୁ ଏହାକୁ ଆଲୋକର ଦ୍ୱୈତ ପ୍ରକୃତି ବୋଲି କହିବା। ଦେଖ, ଆଲୋକ ତରଙ୍ଗ ନା କଣିକା, ତ ଏଇ ଯେଉଁ କନଫ୍ୟୁଜନ ଥିଲା, ଯେତେବେଳେ କି କ୍ୱାଣ୍ଟମ ତତ୍ତ୍ୱ ବାହାରିଲା, ତ ସେ ଯେଉଁ କ୍ୱାଣ୍ଟମ ତତ୍ତ୍ୱ ଅନୁସାରେ ଆମେ କ'ଣ ଜାଣିଲେ? ଆଲୋକ କେବଳ ତରଙ୍ଗ ନୁହେଁ କି କେବଳ କଣିକା ନୁହେଁ, ଏହା କ'ଣ ଉଭୟ ଧର୍ମ ପ୍ରଦର୍ଶନ କରିବ। ତ ଏହାକୁ ଆମେ କ'ଣ କହିବା? ଆଲୋକର ଦ୍ୱୈତ ପ୍ରକୃତି ବୋଲି କହିବା। ତ ନେକ୍ସଟ ଆମେ ଦେଖିବା ଆଲୋକ ପ୍ରତିଫଳନର ନିୟମ କିମ୍ବା ଏଠି ପ୍ରଥମ ନିୟମ। ଆଲୋକ ପ୍ରତିଫଳନର ପ୍ରଥମ ନିୟମ କ'ଣ? ଦେଖ, ଆଲୋକର ପ୍ରତିଫଳନ ବେଳେ ଆପତନ କୋଣ ଆଉ ପ୍ରତିଫଳନ କୋଣ ସମାନ ହୋଇଥାଏ, ହଁ ନା ନାହିଁ? ତାର ପ୍ରଥମ ନିୟମ ହେଉଛି କ'ଣ? ଦେଖ, ଏଇଟା ହେଉଛି କ'ଣ? ଗୋଟିଏ ଦର୍ପଣ କିମ୍ବା ଗୋଟିଏ ସମତଳ ଦର୍ପଣ। ତାହେଲେ ଦେଖ, ତାର ଯେଉଁ ଆପତନ, ଏଇଟା ହେଉଛି ଆପତିତ ରଶ୍ମି, ଏଇଟା ହେଉଛି କ'ଣ? ପ୍ରତିଫଳିତ ରଶ୍ମି। ତ ମଝିରେ କ'ଣ ଅଭିଲମ୍ବ ଥିବ। ତାହେଲେ ଏଠାରେ ପ୍ରଥମ ନିୟମ ହେଉଛି କ'ଣ? ଆପତନ କୋଣ ମାନେ ଏଙ୍ଗେଲ ଅଫ୍ I ଆଉ ପ୍ରତିଫଳନ କୋଣ ମାନେ ଏଙ୍ଗେଲ ଅଫ୍ ଆର୍। ତ ଏଇ ଦୁଇଟି କୋଣର ପରିମାଣ ସମାନ ହେଇଥିବ। ବୁଝା ପଡୁଛି ନା? ତ ଏଠି କ'ଣ ଦେଲା? ଆପତନ କୋଣ ଆଉ ପ୍ରତିଫଳନ କୋଣ ସମାନ ହୋଇଥାଏ। ତ ନେକ୍ସଟ ଆମେ ଦେଖିବା ଆଲୋକ ପ୍ରତିଫଳନର ଦ୍ୱିତୀୟ ନିୟମ କ'ଣ। ଦେଖ, ତ ଆନ୍ସର କ'ଣ? ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଆଉ ଆପତନ ବିନ୍ଦୁରେ ପ୍ରତିଫଳିତ ପୃଷ୍ଠ ପ୍ରତି ଅଙ୍କିତ ଲମ୍ବ ଏକ ସମତଳରେ ରହିଥାଏ। ଦେଖ, ଏଇଟା ହେଉଛି କ'ଣ? ଆପତିତ ରଶ୍ମି ଆଉ ଏଇଟା ହେଉଛି କ'ଣ? ପ୍ରତିଫଳିତ ରଶ୍ମି। ଏବଂ ତାର ଯେଉଁ ଛେଦ ବିନ୍ଦୁରେ ଯଦି ଆମେ ଗୋଟେ ଲମ୍ବ ଅଙ୍କନ କରିବା, ତାକୁ ଆମେ କ'ଣ କହିବା? ଅଭିଲମ୍ବ କହିବା। ତ ଏଇ ଯେଉଁ ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଆଉ ଅଭିଲମ୍ବ, ଏ ତିନୋଟି କ'ଣ ଗୋଟିଏ ସମତଳରେ ଅବସ୍ଥାନ କରିବ। ବୁଝା ପଡ଼ିଲା ନା? ତ ନେକ୍ସଟ ଆମେ ଦେଖିବା 6 ନମ୍ବର କ୍ୱେଶ୍ଚିନ୍। ତ ବର୍ତ୍ତମାନ ଆମେ ଦେଖିବା 6 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? ବର୍ତ୍ତୁଳାକାର ଦର୍ପଣ କ'ଣ କିମ୍ବା କାହାକୁ କୁହାଯାଏ? ତ ଆନ୍ସର ଦେଖ, ଯେଉଁ ଦର୍ପଣର ପ୍ରତିଫଳନ ପୃଷ୍ଠ ବକ୍ର ହୋଇଥାଏ, ତାହାକୁ ଆମେ କ'ଣ କହିବା? ବର୍ତ୍ତୁଳାକାର ଦର୍ପଣ ବୋଲି କହିବା। ଦେଖ, ବର୍ତ୍ତୁଳାକାର ଦର୍ପଣ ହେଉଛି କେତେ ପ୍ରକାର? ଦୁଇ ପ୍ରକାର। ଏକ ହେଉଛି କ'ଣ? ଅବତଳ ଦର୍ପଣ। ତ ଏଇଟା ହେଉଛି କ'ଣ? ଅବତଳ ଦର୍ପଣ। ତ ସେହିପରି ଏଇଟା ହେଉଛି କ'ଣ? ଉତ୍ତଳ ଦର୍ପଣ। ବୁଝା ପଡ଼ୁଛି ନା? ତାହେଲେ ଦେଖ, ଏହାର ଯେଉଁ ପ୍ରତିଫଳନ ପୃଷ୍ଠ ଗୁଡ଼ାକ କ'ଣ ବକ୍ର ହୋଇକି ଅଛି, ତ ଏମାନଙ୍କୁ ଆମେ କ'ଣ କହିବା? ବର୍ତ୍ତୁଳାକାର ଦର୍ପଣ ବୋଲି କହିବା। ବୁଝା ପଡ଼ିଲା? ତ ନେକ୍ସଟ ନମ୍ବର ଦେଖ, ଅବତଳ ଦର୍ପଣ କାହାକୁ କୁହାଯାଏ? ତ ଆନ୍ସର ଦେଖ, ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ଭିତର ଆଡ଼କୁ ବକ୍ର ହୋଇଥାଏ, ତାହାକୁ ଆମେ କ'ଣ କହିବା? ଅବତଳ ଦର୍ପଣ ବୋଲି କହିବା। ମିନ୍ସ ତମର ଏଇଟା ହେଉଛି କ'ଣ? ଗୋଟିଏ ଅବତଳ ଦର୍ପଣ। ମାନେ ଦେଖ, ଅବତଳ ଦର୍ପଣର ପୃଷ୍ଠ ହେଉଛି କ'ଣ? ଏପଟେ ତୁମର ଲେଫ୍ଟ ସାଇଡ୍ରେ ରହୁଛି। ତାହେଲେ କ'ଣ, ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ଏଇଟା କ'ଣ ଭିତର ଆଡ଼କୁ ବକ୍ର ହୋଇକି ଅଛି, କିମ୍ବା ଦେଖ, ତମର ଯେଉଁ ସ୍ପୁନର ତମେ ଯେଉଁ ପାର୍ଶ୍ୱରେ ତମେ ଖାଉଛ, ସେଇଟା ହେଉଛି କ'ଣ? ଅବତଳ ଦର୍ପଣ। ବୁଝିବା ପଡ଼ୁଛି ନା? ତାହେଲେ ଅବତଳ ଦର୍ପଣ ମାନେ ଆମେ କ'ଣ ଜାଣିଲେ? ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ଭିତର ଆଡ଼କୁ ବକ୍ର ହୋଇକି ରହିଥାଏ, ତାହାକୁ ଆମେ କ'ଣ କହିବା? ଅବତଳ ଦର୍ପଣ ବୋଲି କହିବା। ତ ନେକ୍ସଟ ଆମେ ଦେଖିବା ଉତ୍ତଳ ଦର୍ପଣ ମାନେ କ'ଣ? ତ ଆନ୍ସର ଦେଖ, ଯେଉଁ ଦର୍ପଣର ପ୍ରତିଫଳନ ପୃଷ୍ଠ ବାହାର ଆଡ଼କୁ ବକ୍ର ହୋଇ ରହିଥାଏ, ତାହାକୁ ଆମେ କ'ଣ କହିବା? ଉତ୍ତଳ ଦର୍ପଣ ବୋଲି କହିବା। ମିନ୍ସ ଦେଖ, ଏଇଟା ହେଉଛି କ'ଣ? ଗୋଟିଏ ଉତ୍ତଳ ଦର୍ପଣ। ତ ଉତ୍ତଳ ଦର୍ପଣର ଯେଉଁ ପୃଷ୍ଠ ହେଉଛି କ'ଣ? ଏପଟ ସାଇଡ୍ ଅଛି। ଦେଖ, ଏଇଟା କ'ଣ ତାର ବାହାର ଆଡ଼କୁ ବକ୍ର ହୋଇକି ଅଛି। ଏହାକୁ ଆମେ କ'ଣ କହିବା? ଉତ୍ତଳ ଦର୍ପଣ ବୋଲି କହିବା। ତ ନେକ୍ସଟ ନମ୍ବର।
ପୋଲ୍ ମାନେ କ'ଣ? ତ ପୋଲ୍ ହେଉଛି କ'ଣ? ବର୍ତ୍ତୁଳାକାର ଦର୍ପଣର ବକ୍ର ପ୍ରତିଫଳନ ପୃଷ୍ଠର ମଧ୍ୟ ବିନ୍ଦୁକୁ ଆମେ କ'ଣ କହିବା? ପୋଲ୍ ବୋଲି କହିବା। ଦେଖ, ଯଦି ଆମେ ଗୋଟେ ଅବତଳ ଦର୍ପଣ ନେବା କିମ୍ବା ଯଦି ଆମେ ଗୋଟେ ଉତ୍ତଳ ଦର୍ପଣ ନେବା, ତାହେଲେ କ'ଣ ତାର ଯେଉଁ ପ୍ରତିଫଳନ ପୃଷ୍ଠର ମଧ୍ୟ ବିନ୍ଦୁକୁ ଆମେ କ'ଣ କହିବା? ପୋଲ୍ ବୋଲି କହିବା। ତ ଏହାକୁ ଆମେ କ'ଣ ପି ଅକ୍ଷର ଦ୍ୱାରା ସୂଚାଇବା। ତ ସେହିପରି କ'ଣ ଏଠି ଉତ୍ତଳ ଦର୍ପଣର ମଧ୍ୟ ବିନ୍ଦୁକୁ ଆମେ କ'ଣ ପି କିମ୍ବା ପୋଲ୍ ବୋଲି କହିବା। ବୁଝିବା ପଡ଼ିଲା? ତ ନେକ୍ସଟ ଦେଖ, ବକ୍ରତା କେନ୍ଦ୍ର କାହାକୁ କୁହାଯାଏ? ତ ଆନ୍ସର ଦେଖ, ବର୍ତ୍ତୁଳାକାର ଦର୍ପଣ ଯେଉଁ ଗୋଲକର ଅଂଶ ହୋଇଥାଏ, ସେହି ଗୋଲକର କେନ୍ଦ୍ରକୁ ବର୍ତ୍ତୁଳାକାର ଦର୍ପଣର ବକ୍ରତା କେନ୍ଦ୍ର ବୋଲି କହିବା। ମନେକର ଦେଖ, ଆମେ ଗୋଟେ ଅବତଳ ଦର୍ପଣ ନେବା। ଏଇଟା ହେଉଛି କ'ଣଟା? ଗୋଟେ ଅବତଳ ଦର୍ପଣ। ତାହେଲେ ଦେଖ, ଏଇ ଯେଉଁ ଅବତଳ ଦର୍ପଣର ଯେଉଁ ପ୍ରତିଫଳନ ପୃଷ୍ଠ, ଏଇଟା କ'ଣ ଗୋଟେ ଗୋଲକର ଗୋଟେ ଅଂଶ ନା ନାହିଁ? ବୁଝିପାରୁଛ ନା? ଗୋଟେ ଗୋଲକର କ'ଣ ଗୋଟିଏ ଅଂଶ। ତ ସେ ଗୋଲକର କେନ୍ଦ୍ରକୁ ଆମେ କ'ଣ କହିବା? ବର୍ତ୍ତୁଳାକାର ଦର୍ପଣର ବକ୍ରତା କେନ୍ଦ୍ର ବୋଲି କହିବା। ବୁଝା ପଡ଼ିଲା କି? ତ ନେକ୍ସଟ ଆମେ ଦେଖିବା 11 ନମ୍ବର କ୍ୱେଶ୍ଚିନ୍। ତ ବର୍ତ୍ତମାନ ଆମେ ଦେଖିବା 11 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? ବକ୍ରତା ବ୍ୟାସାର୍ଦ୍ଧ କାହାକୁ କୁହାଯାଏ? ତ ଆନ୍ସର ଦେଖ, ବର୍ତ୍ତୁଳାକାର ଦର୍ପଣ ଯେଉଁ ଗୋଲକର ଅଂଶ ହୋଇଥାଏ, ସେହି ଗୋଲକର ବ୍ୟାସାର୍ଦ୍ଧକୁ ଆମେ କ'ଣ କହିବା? ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ ବୋଲି କହିବା। ମାନେ ଦେଖ, ମନେକର ଏଇଟା ହେଉଛି କ'ଣ ଗୋଟେ ବର୍ତ୍ତୁଳାକାର ଦର୍ପଣ। ତ ଏଇଟା ହେଉଛି କ'ଣ ଗୋଟେ ଅବତଳ ଦର୍ପଣ। ତାହେଲେ କ'ଣ ଦେଖ, ଏ ଯେଉଁ ଅବତଳ ଦର୍ପଣ, ଏଇଟା ହେଉଛି କ'ଣ ଗୋଟେ ଗୋଲକର ଗୋଟେ ଅଂଶ ନା ନାହିଁ? ବୁଝିପାରୁଛ? ତ ସେଇ ଯେଉଁ ଗୋଲକର ବ୍ୟାସାର୍ଦ୍ଧକୁ ଆମେ କ'ଣ କହିବା? ବକ୍ରତା ବ୍ୟାସାର୍ଦ୍ଧ ବୋଲି କହିବା। ବୁଝା ପଡୁଛି ନା? ତ ସେହିପରି ନେକ୍ସଟ ନମ୍ବର ଦେଖ, ପ୍ରମୁଖ ବା ମୁଖ୍ୟ ଅକ୍ଷ ମାନେ କ'ଣ? ତ ଆନ୍ସର ଦେଖ, ଯେଉଁ ସରଳ ରେଖା ବର୍ତ୍ତୁଳାକାର ଦର୍ପଣର ପୋଲ ଓ ବକ୍ରତା କେନ୍ଦ୍ରକୁ ଯୋଗ କରେ, ତାହାକୁ ଆମେ କ'ଣ କହିବା? ଦର୍ପଣର ପ୍ରମୁଖ ବା ମୁଖ୍ୟ ଅକ୍ଷ ବୋଲି କହିବା। ମାନେ ଦେଖ, ଯଦି ଆମେ ନେଇଯିବା ଗୋଟେ ଅବତଳ ଦର୍ପଣ, ତ ଏହାର ଦେଖ, ଏହାର ମଧ୍ୟବିନ୍ଦୁ ହେଉଛି କ'ଣ? ପୋଲ ନା ନାହିଁ? ଏବଂ ତାର ଯେଉଁ ଗୋଲକର କେନ୍ଦ୍ର ହେଉଛି କ'ଣ? ଏଇଟା ହେଉଛି ସି କିମ୍ବା ବକ୍ରତା କେନ୍ଦ୍ର। ତାହେଲେ ଦେଖ, ଏ ଯେଉଁ ସି ଆଉ ପି ମଧ୍ୟ ଦେଇକି ଯେଉଁ ସରଳ ରେଖା ଯାଇଥିବ, ତାହାକୁ ଆମେ କ'ଣ କହିବା? ପ୍ରମୁଖ ଅକ୍ଷ ବା ମୁଖ୍ୟ ଅକ୍ଷ ବୋଲି କହିବା। ବୁଝା ପଡ଼ିଲା ନା? ତ ନେକ୍ସଟ ନମ୍ବର ଦେଖ, ଦ୍ୱାରକ ମାନେ କ'ଣ? ତ ଆନ୍ସର ଦେଖ, ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠର ବ୍ୟାସକୁ ଦର୍ପଣର ଦ୍ୱାରକ ବୋଲି କହିବା। ମାନେ ଦେଖ, ମନେକର ଆମେ ଗୋଟେ ଉତ୍ତଳ ଦର୍ପଣ ନେବା। ଏଇଟା ହେଉଛି କ'ଣ? ଗୋଟେ ଉତ୍ତଳ ଦର୍ପଣ, ଠିକ ଅଛି ନା? ତାହେଲେ ଦେଖ, ଏଇ ଯେଉଁ ଉତ୍ତଳ ଦର୍ପଣର ଏଠି ଆମର କ'ଣ ଅଛି? ପ୍ରତିଫଳନ ପୃଷ୍ଠର ବ୍ୟାସ। ମାନେ ଦେଖ, ଏଇଠିରୁ ଏତିକି ପର୍ଯ୍ୟନ୍ତ ଏଇ ଯେଉଁ ପ୍ରତିଫଳନ ପୃଷ୍ଠର ବ୍ୟାସକୁ ଆମେ କ'ଣ କହିବା? ଦ୍ୱାରକ ବୋଲି କହିବା। ତ ଏହାକୁ ଆମେ କ'ଣ MN ଅକ୍ଷର ଦ୍ୱାରା ଆମେ ସୂଚେଇବା। ବୁଝା ପଡ଼ିଲା? ତ ନେକ୍ସଟ ନମ୍ବର କ'ଣ ଅଛି? ଅବତଳ ଦର୍ପଣର ପ୍ରମୁଖ ଫୋକସ୍ ମାନେ କ'ଣ? ତ ଆନ୍ସର ଦେଖ, ଯଦି ମୁଖ୍ୟ ଅକ୍ଷ ସହିତ ସମାନ୍ତର ରଶ୍ମି ଗୁଚ୍ଛ ଅବତଳ ଦର୍ପଣରେ ପଡ଼େ, ତେବେ ପ୍ରତିଫଳନ ପରେ ସମସ୍ତ ରଶ୍ମି ପ୍ରମୁଖ ଅକ୍ଷ ଉପରେ ଯେଉଁ ବିନ୍ଦୁରେ ମିଳିତ ହୁଏ, ତାହାକୁ ଫୋକସ୍ ବୋଲି କହିବା। ଦେଖ, ଏଠି କ'ଣ ଦେଇଛି? ଅବତଳ ଦର୍ପଣର ପ୍ରମୁଖ ଫୋକସ୍ ମାନେ କ'ଣ? ଦେଖ, ଆମେ ନେଇଯିବା ଗୋଟେ ଅବତଳ ଦର୍ପଣ ନେବା। ଏଇଟା ହେଉଛି କ'ଣ? ଗୋଟେ ଅବତଳ ଦର୍ପଣ। ତାହେଲେ ଦେଖ, ଆମେ କ'ଣ ପ୍ରମୁଖ ଅକ୍ଷ ନେଇଯିବା। ତ ଏଟାକୁ ଆମେ କ'ଣ ପି କହିବା ଆଉ ଏଇଟା ହେଉଛି କ'ଣ ସି। ବୁଝିପାରୁଛ? ତାହେଲେ ଦେଖ, ଏଠାରେ କ'ଣ ପ୍ରମୁଖ ଅକ୍ଷ ସହିତ ସମାନ୍ତର ଭାବରେ ଯଦି ଆମେ ରଶ୍ମି ଗୁଚ୍ଛ ଗୁଡ଼ାକ ନେବା, ହେଲା, ସମାନ୍ତର ଭାବରେ ଆମେ ରଶ୍ମି ଗୁଚ୍ଛ ଆମେ ନେଉଛେ, ତାହେଲେ ଏଠି କ'ଣ ହେବ? ଯେଉଁ ପ୍ରତିଫଳିତ ହେବ, ତାହା କ'ଣ ପ୍ରମୁଖ ଅକ୍ଷର ଗୋଟିଏ ବିନ୍ଦୁରେ ଛେଦ କରିବ। ବୁଝା ପଡ଼ୁଛି ନା? ତ ଏଠି କ'ଣ ଦେଖ, ଏଠି କ'ଣ ପ୍ରମୁଖ ଅକ୍ଷ ସମାନ୍ତର ଭାବରେ ଗଲା, ଏଠି କ'ଣ ଏଠି ଗୋଟିଏ ବିନ୍ଦୁରେ କ'ଣ ପ୍ରମୁଖ ଅକ୍ଷର ଗୋଟିଏ ବିନ୍ଦୁରେ ଛେଦ କଲା। ତ ସେହିପରି ଏଇଟା ମଧ୍ୟ କ'ଣ ସମାନ୍ତର ଭାବରେ ଗଲା, ତ ପ୍ରମୁଖ ଅକ୍ଷର ଗୋଟିଏ ବିନ୍ଦୁରେ ଛେଦ କଲା। ତ ସେଇ ଛେଦ ବିନ୍ଦୁକୁ ଆମେ କ'ଣ କହିବା? ଫୋକସ୍ ବୋଲି କହିବା କିମ୍ବା ତାକୁ ଆମେ କ'ଣ ଏଫ୍ ବୋଲି କହିବା। ବୁଝା ପଡ଼ୁଛି ନା? ତ ନେକ୍ସଟ ଆମେ ଦେଖିବା, ଉତ୍ତଳ ଦର୍ପଣର ପ୍ରମୁଖ ଫୋକସ୍ ମାନେ କ'ଣ? ତ ଆନ୍ସର ଦେଖ, ଯଦି ମୁଖ୍ୟ ଅକ୍ଷ ସହିତ ସମାନ୍ତର ଆଲୋକ ରଶ୍ମି ଗୁଚ୍ଛ ଉତ୍ତଳ ଦର୍ପଣରେ ପଡ଼େ, ତେବେ ପ୍ରତିଫଳନ ପରେ ସେଗୁଡ଼ିକ ପରସ୍ପର ଠାରୁ ଦୂରେଇ ଯାଆନ୍ତି। ଯଦି ପ୍ରତିଫଳିତ ରଶ୍ମି ଗୁଡ଼ିକୁ ପଛ ଆଡ଼କୁ ଆମେ ବର୍ଦ୍ଧିତ କରିବା, ତେବେ ସେଗୁଡ଼ିକ ମୁଖ୍ୟ ଅକ୍ଷର ଗୋଟିଏ ବିନ୍ଦୁରୁ ଆସିଲା ପରି ଦେଖାଯାଏ। ତାହାକୁ ଆମେ କ'ଣ କହିବା? ଫୋକସ୍ ବୋଲି କହିବା। ଦେଖ, ଏଠି କ'ଣ ଦେଇଛି? ଗୋଟେ ଉତ୍ତଳ ଦର୍ପଣ। ତ ଆମେ ନେଇଯିବା କ'ଣ ଗୋଟେ ଉତ୍ତଳ ଦର୍ପଣ। ତ ଏଇଟା ହେଉଛି କ'ଣ ଗୋଟେ ଉତ୍ତଳ ଦର୍ପଣ। ତାହେଲେ ଦେଖ, ଏଇଟା ହେଉଛି କ'ଣ ପ୍ରମୁଖ ଅକ୍ଷ। ତ ଏଟାକୁ ଆମେ ଦେଇଦେବା ପି। ତ ସେହିପରି ଦେଖ, ଏହାର ସି କ'ଣ ଏପଟ ସାଇଡ୍ ରହିଥିବ, ହଁ ନା ନାହିଁ? ତ ଗୋଲକ ଏପଟେ ରହିଲା, ମାନେ ସି ତମର କ'ଣ ବକ୍ରତା କେନ୍ଦ୍ର ରାଇଟ୍ ସାଇଡ୍ ରହିଲା। ତାହେଲେ ଏଠି କ'ଣ ଦେଖ, ପ୍ରମୁଖ ଅକ୍ଷ ସହିତ ସମାନ୍ତର ଭାବରେ ଗୋଟେ ରଶ୍ମି ଦିଆଗଲା। ତାହେଲେ ଏଠି କ'ଣ ହେବ? ଏଠାରେ କ'ଣ ଏହା ଅପସାରିତ ହେବ। ବୁଝା ପଡ଼ୁଛି? ମିନ୍ସ କ'ଣ ହେବ? ଏଠାରେ ଏମିତି ଅପସାରିତ ହେବ। ତ ସେହିପରି ଏଠି ମଧ୍ୟ କ'ଣ ପ୍ରମୁଖ ଅକ୍ଷ ସହିତ ଗୋଟେ ସମାନ୍ତର ଭାବରେ ଗଲା, ମାନେ ଏମିତି ଅପସାରିତ ହେବ। ତାହେଲେ ଏଇ ଯେଉଁ ଅପସାରିତ ରଶ୍ମି ଗୁଡ଼ାକ ଯଦି ଆମେ କ'ଣ ପଛ ଆଡ଼କୁ ଯଦି ଆମେ ବର୍ଦ୍ଧିତ କରିବା, ତାହେଲେ କ'ଣ ଏହା ଗୋଟିଏ ବିନ୍ଦୁରୁ ଆସିଲା ଭଳି ଜଣାପଡ଼ିବ। ତ ସେ ଯେଉଁ ବିନ୍ଦୁକୁ ଆମେ କ'ଣ ଏଠାରେ ଫୋକସ୍ ବୋଲି କହିବା। ବୁଝା ପଡ଼ୁଛି ନା? ତ ଅବତଳ ଦର୍ପଣ କ୍ଷେତ୍ରରେ କ'ଣ ଆମର ଫୋକସଟା ଲେଫ୍ଟ ସାଇଡ୍ ରହୁଛି ଏବଂ ଉତ୍ତଳ ଦର୍ପଣ କ୍ଷେତ୍ରରେ ଆମର ଫୋକସଟା ରାଇଟ୍ ସାଇଡ୍ ରହୁଛି। ତ ଏସବୁ ମୁଁ ତୁମକୁ ଦର୍ପଣର ଯେଉଁ ସଂକେତ ପ୍ରଥାରେ ଭଲ ଭାବରେ ତୁମକୁ ଡିଟେଲ୍ସରେ ବୁଝେଇଛି, ବୁଝା ପଡ଼ିଲା? ତ ନେକ୍ସଟ ଆମେ ଦେଖିବା 16 ନମ୍ବର କ୍ୱେଶ୍ଚିନ୍। ତ ବର୍ତ୍ତମାନ ଆମେ ଦେଖିବା 16 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? ଫୋକସ୍ ଦୂରତା ମାନେ କ'ଣ? ତ ଆନ୍ସର ଦେଖ, ବର୍ତ୍ତୁଳାକାର ଦର୍ପଣରେ ପୋଲ ଓ ପ୍ରମୁଖ ଫୋକସ୍ ମଧ୍ୟରେ ଥିବା ବ୍ୟବଧାନକୁ ଫୋକସ୍ ଦୂରତା ବୋଲି କହିବା। ଦେଖ, ଯଦି ମନେକର ଆମେ କ'ଣ ଗୋଟେ ଅବତଳ ଦର୍ପଣ ନେବା, ଏଇଟା ହେଉଛି କ'ଣ ଗୋଟେ ଅବତଳ ଦର୍ପଣ। ତାହେଲେ ଏଠି କ'ଣ ଦେଖ, ଗୋଟେ ବର୍ତ୍ତୁଳାକାର ଦର୍ପଣରେ ପୋଲ ଆଉ ପ୍ରମୁଖ ଫୋକସ୍। ଦେଖ, ଏଇଟା ହେଉଛି କ'ଣଟା? ଗୋଟେ ପ୍ରମୁଖ ଅକ୍ଷ ନା ନାହିଁ? ତ ଏଇଟା ହେଉଛି କ'ଣ? ପୋଲ ହେଲା। ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠକୁ ଆମେ କ'ଣ କହିବା? ପୋଲ ବୋଲି କହିବା। ଏବଂ ଏହାର ଏଫ୍, ଏଇଟା ହେଉଛି କ'ଣ? ପ୍ରମୁଖ ଫୋକସ୍ ନା ନାହିଁ? ଏବଂ ଏଠି ତୁମର କ'ଣ କେନ୍ଦ୍ର ରହିଥିବ। ତାହେଲେ ଦେଖ, ଏଠାରେ କ'ଣ ପ୍ରମୁଖ ଫୋକସ୍ ଆଉ ପୋଲ ମଧ୍ୟରେ ଥିବା ଯେଉଁ ବ୍ୟବଧାନକୁ କିମ୍ବା ଯେଉଁ ପାର୍ଥକ୍ୟକୁ ଆମେ କ'ଣ କହିବା? ଫୋକସ୍ ଦୂରତା ବୋଲି କହିବା। ବୁଝା ପଡ଼ିଲା ନା? ତାହେଲେ ଆମେ ଜାଣିଦେଲେ ଏ ଯେଉଁ ଫୋକସ୍ ଦୂରତା ମାନେ କ'ଣ, ଆକୁ ଆମେ ସ୍ମଲ୍ ଏଫ୍ ଦ୍ୱାରା ଆମେ ସୂଚେଇବା। ଠିକ ଅଛି ନା? ତ ନେକ୍ସଟ ଦେଖ, ଯାନ ଗୁଡ଼ିକର ପଛ ପାଖ ଦେଖିବା ପାଇଁ କାହିଁକି ଉତ୍ତଳ ଦର୍ପଣ ବ୍ୟବହାର କରାଯାଏ? ତ ଆନ୍ସର ଦେଖ, ଉତ୍ତଳ ଦର୍ପଣରେ ବସ୍ତୁ ଗୁଡ଼ିକର ସର୍ବଦା ସଳଖ କ୍ଷୁଦ୍ର ପ୍ରତିବିମ୍ବ ଗଠିତ ହେଉଥିବାରୁ ବିସ୍ତୀର୍ଣ୍ଣ ଅଞ୍ଚଳର ଦୃଶ୍ୟ ଦେଖି ହୁଏ। ତେଣୁ ଯାନ ଗୁଡ଼ିକର ପଛ ପାଖ ଦେଖିବା ପାଇଁ ଉତ୍ତଳ ଦର୍ପଣ ବ୍ୟବହାର କରାଯାଏ। ଦେଖ, ଆମେ ଜାଣିଛେ କ'ଣ, ଉତ୍ତଳ ଦର୍ପଣରେ ସର୍ବଦା କ'ଣ ତାର ଯେଉଁ ପ୍ରତିବିମ୍ବଟା ସଳଖ ହେଇକି ଦେଖାଯିବ ଏବଂ କ'ଣ କ୍ଷୁଦ୍ର ହେଇକି ଦେଖାଯିବ। ତେଣୁକରି ଆମେ କ'ଣ ଯାନ ଗୁଡ଼ିକର ଯେଉଁ ପଛପଟ ଦେଖିବା ପାଇଁ ଆମେ ଉତ୍ତଳ ଦର୍ପଣକୁ ଆମେ ବ୍ୟବହାର କରୁଛେ। ବୁଝା ପଡ଼ିଲା? ତ ନେକ୍ସଟ ନମ୍ବର, ବସ୍ତୁ ଦୂରତା କାହାକୁ କୁହାଯାଏ? ତ ଆନ୍ସର ଦେଖ, ଗୋଟିଏ ବର୍ତ୍ତୁଳାକାର ଦର୍ପଣରେ ଏହାର ପୋଲ ଠାରୁ ବସ୍ତୁର ଦୂରତାକୁ ବସ୍ତୁ ଦୂରତା ବୋଲି କହିବା। ମନେକର ଦେଖ, ଯଦି ଆମେ ଗୋଟେ ଅବତଳ ଦର୍ପଣ ନେଇଯିବା, ତ ଏହାର ଦେଖ ପ୍ରମୁଖ ଅକ୍ଷ, ଏଇଟା ହେଉଛି କ'ଣ? ପୋଲ। ବୁଝିପାରୁଛ? ତାହେଲେ ଏଠି କ'ଣ ଦେଇଛି? ବସ୍ତୁ ଦୂରତା ମାନେ କ'ଣ? ମନେକର ଦେଖ, ମନେକର ଏଠି ବସ୍ତୁଟାକୁ ଆମେ ଏ ପାଖରେ ରଖିବା, ତାହେଲେ ପୋଲ ଠାରୁ ବସ୍ତୁର ଯେଉଁ ଦୂରତାକୁ ଆମେ କ'ଣ କହିବା? ବସ୍ତୁ ଦୂରତା ବୋଲି କହିବା। ବୁଝିପାରୁଛ? ଏହାକୁ ଇଂଲିଶରେ ଆମେ କ'ଣ ଅବଜେକ୍ଟ ଡିଷ୍ଟାନ୍ସ ବୋଲି କହିବା, କିମ୍ବା ଏହାକୁ ଆମେ ୟୁ ଅକ୍ଷର ଦ୍ୱାରା ସୂଚେଇବା। ମିନ୍ସ ତମର ଏଇଠିରୁ ଏତିକି ହେଉଛି କ'ଣ? ଏଇଟା ହେଉଛି ୟୁ। ବୁଝିବା ପଡ଼ିଲା ନା? ତ ନେକ୍ସଟ ଆମେ ଦେଖିବା ପ୍ରତିବିମ୍ବ ଦୂରତା କାହାକୁ କୁହାଯାଏ। ତ ଆନ୍ସର ଦେଖ, ଦର୍ପଣର ପୋଲ ଠାରୁ ପ୍ରତିବିମ୍ବର ଦୂରତାକୁ ପ୍ରତିବିମ୍ବ ଦୂରତା ବୋଲି କହିବା। ମାନେ ଦେଖ, ମନେକର ଏଇ ଯେଉଁ ବସ୍ତୁଟା ଅଛି, ମନେକର ଏହାର ପ୍ରତିବିମ୍ବ ମନେକର ଏ ପାଖରେ ସୃଷ୍ଟି ହେଲା, ତାହେଲେ ଦେଖ ଏଠାରେ କ'ଣ ପୋଲ ଠାରୁ ଏ ଯେଉଁ ପ୍ରତିବିମ୍ବର ଯେଉଁ ଦୂରତାକୁ ଆମେ କ'ଣ କହିବା? ପ୍ରତିବିମ୍ବ ଦୂରତା ବୋଲି କହିବା। ଏହାକୁ ଆମେ କ'ଣ ଭି ଅକ୍ଷର ଦ୍ୱାରା ସୂଚେଇବା। ବୁଝିପାରୁଛ ନା? ମାନେ ଦେଖ, ଏଠାରେ ଯେଉଁ ବସ୍ତୁର ଦୂରତାକୁ ଆମେ କ'ଣ ଅବଜେକ୍ଟ ଡିଷ୍ଟାନ୍ସ କହିବା, ତାହାକୁ ଆମେ ୟୁ ଅକ୍ଷର ଦ୍ୱାରା ସୂଚେଇବା। ତ ସେହିପରି ପ୍ରତିବିମ୍ବର ଦୂରତାକୁ ଆମେ କ'ଣ ଇମେଜ ଡିଷ୍ଟାନ୍ସ ବୋଲି କହିବା, ତାହାକୁ ଆମେ ଭି ଅକ୍ଷର ଦ୍ୱାରା ସୂଚେଇବା। ବୁଝା ପଡୁଛି? ତ ନେକ୍ସଟ ନମ୍ବର, ଦର୍ପଣର ସୂତ୍ର ମାନେ କ'ଣ? ତାର ସୂତ୍ର ଗୋଟେ ଅଛି କ'ଣ? 1 by V plus 1 by U equal to 1 by F। ତ ଦେଖ, ଏଠାରେ ଭି ହେଉଛି କ'ଣ? ପ୍ରତିବିମ୍ବ ଦୂରତା, ଆଉ ୟୁ ହେଉଛି କ'ଣ? ବସ୍ତୁର ଦୂରତା, ଏବଂ ଏଫ୍ ହେଉଛି କ'ଣ? ଫୋକସ୍ ଦୂରତା। ବୁଝା ପଡ଼ିଲା ନା? ତାହେଲେ ଆମେ ଜାଣିଦେଲେ ଦର୍ପଣର ସୂତ୍ର ହେଉଛି କ'ଣ? 1 by V plus 1 by U equal to 1 by F। ତ ନେକ୍ସଟ ଆମେ ଦେଖିବା 21 ନମ୍ବର କ୍ୱେଶ୍ଚିନ୍। ବର୍ତ୍ତମାନ ଆମେ ଦେଖିବା 21 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? ଦର୍ପଣର ପରିବର୍ଦ୍ଧନ ମାନେ କ'ଣ, କିମ୍ବା ଏହାକୁ ଆମେ କ'ଣ ମ୍ୟାଗ୍ନିଫିକେସନ ବୋଲି କହିବା। ତାହେଲେ ଆନ୍ସର କ'ଣ ଦେଖ, ବର୍ତ୍ତୁଳାକାର ଦର୍ପଣରେ ବସ୍ତୁର ପ୍ରତିବିମ୍ବ ସୃଷ୍ଟି ହେଉଥିବା ବେଳେ ବସ୍ତୁର ଆକାର ତୁଳନାରେ ପ୍ରତିବିମ୍ବ କେତେ ପରିମାଣରେ ପରିବର୍ଦ୍ଧିତ ହେଉଛି, ତାହାକୁ ଆମେ କ'ଣ କହିବା? ଦର୍ପଣ ଦ୍ୱାରା ସୃଷ୍ଟ ପରିବର୍ଦ୍ଧନ ବୋଲି କହିବା। ମାନେ ଦେଖ, ଗୋଟିଏ ବର୍ତ୍ତୁଳାକାର ଦର୍ପଣରେ ପ୍ରତିବିମ୍ବ ସୃଷ୍ଟି ହେବ। ତ ପ୍ରତିବିମ୍ବ ଯେଉଁ ସୃଷ୍ଟି ହେବା ସମୟରେ ବସ୍ତୁର ଆକାର ତୁଳନାରେ ପ୍ରତିବିମ୍ବ କେତେ ପରିମାଣରେ ବର୍ଦ୍ଧିତ ହେଉଛି, ତାହାକୁ ଆମେ କ'ଣ କହିବା? ଦର୍ପଣ ଦ୍ୱାରା ସୃଷ୍ଟ ପରିବର୍ଦ୍ଧନ ବୋଲି କହିବା। ବୁଝା ପଡ଼ିଲା ନା? ତ ନେକ୍ସଟ ଦେଖ, ଦର୍ପଣର ପରିବର୍ଦ୍ଧନର ସୂତ୍ର। ଏଇ ଯେ ପରିବର୍ଦ୍ଧନର ଫର୍ମୁଲା ଅଛି କ'ଣ? ଏମ୍ ଇକ୍ୱାଲ ଟୁ ପ୍ରତିବିମ୍ବର ଉଚ୍ଚତା ବାଇ ବସ୍ତୁର ଉଚ୍ଚତା। ତାହେଲେ ଦେଖ, ଏଠି ପ୍ରତିବିମ୍ବର ଉଚ୍ଚତା ମାନେ କ'ଣ? ଏଚ୍ ଡେସ୍ ହେବ। ତ ସେହିପରି ବସ୍ତୁର ଉଚ୍ଚତା ମାନେ କ'ଣ? ଏଚ୍, ମାନେ ଏଚ୍ ଡେସ୍ ବାଇ ଏଚ୍। ତ ଏଠି ଫର୍ମୁଲା ହେଲା କ'ଣ? M equal to H dash by H। କିମ୍ବା ଆଉ ଗୋଟେ ମଧ୍ୟ ଫର୍ମୁଲା ଅଛି, ଯଦି କ'ଣ ବସ୍ତୁର ଦୂରତା ଆଉ କ'ଣ ପ୍ରତିବିମ୍ବର ଦୂରତା ଥିବ, ତାହେଲେ ସେ କ୍ଷେତ୍ରରେ ପରିବର୍ଦ୍ଧନ ଇକ୍ୱାଲ ଟୁ କ'ଣ, କିମ୍ବା ଦର୍ପଣର ପରିବର୍ଦ୍ଧନ equal to minus V by U ହେବ। ଠିକ ଅଛି ନା? ତ ନେକ୍ସଟ ନମ୍ବର ଦେଖିବା, ଆଲୋକର ପ୍ରତିସରଣ କାହାକୁ କୁହାଯାଏ? ତ ଆନ୍ସର ଦେଖ, ଆଲୋକ ତିର୍ଯକ ଭାବରେ ଗୋଟିଏ ମାଧ୍ୟମରୁ ଅନ୍ୟ ଏକ ମାଧ୍ୟମ ଭିତରକୁ ପ୍ରବେଶ କଲେ ତାର ସଞ୍ଚାରଣ ଦିଗ ଦ୍ୱିତୀୟ ମାଧ୍ୟମରେ ବଦଳିଯାଏ। ଏହାକୁ ଆମେ କ'ଣ କହିବା? ଆଲୋକର ପ୍ରତିସରଣ ବୋଲି କହିବା। ମାନେ ମନେକର ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ କହୁଛି। ମନେକର ଏଇଟା ହେଉଛି କ'ଣ? କାଚ ମାଧ୍ୟମ। ଠିକ ଅଛି ନା?
ଆଉ ଏଇଟା ହେଉଛି କ'ଣ? ବାୟୁ ମାଧ୍ୟମ। ମନେକର ଦେଖ, ଆଲୋକଟା କ'ଣ ଏମିତି ଗତି କରୁଛି, ଠିକ୍ ଅଛି? ମିନ୍ସ କ'ଣ? ବାୟୁ ମାଧ୍ୟମରୁ କାଚ ମାଧ୍ୟମକୁ ଆଲୋକ ଆସୁଛି, ମାନେ ଗୋଟିଏ ମାଧ୍ୟମରୁ ଅନ୍ୟ ମାଧ୍ୟମକୁ ଆଲୋକ ଆସୁଛି। ତାହେଲେ ଏଠି କ'ଣ ହେବ? ଗୋଟିଏ ମାଧ୍ୟମରୁ ଅନ୍ୟ ମାଧ୍ୟମକୁ ଆସିବା ସମୟରେ ଆଲୋକ କ'ଣ ତାର ଯେଉଁ ସରଳରେଖାର ଯେଉଁ ଗତିପଥରେ ସେ କ'ଣ ହେବ? ବଙ୍କିଯିବ। ବୁଝିପାରୁଛ? ସେ ଆକ୍ଚୁଆଲି କ'ଣ ଏମିତି ଯିବା କଥା, କିନ୍ତୁ କ'ଣ ଏଠି ତାର ଦ୍ୱିତୀୟ ମାଧ୍ୟମକୁ ଆସିଲା ବେଳକୁ ତାର ଆଲୋକର ଗତିପଥରେ କ'ଣ ସେ ପରିବର୍ତ୍ତନ କିମ୍ବା ବଙ୍କେଇ ହେଇଯାଉଛି। ତ ତାହାକୁ ଆମେ କ'ଣ କହିବା? ପ୍ରତିସରଣ ବୋଲି କହିବା। ବୁଝିବା ପଡ଼ିଲା? ତ ନେକ୍ସଟ ନମ୍ବର ଦେଖ, ଆଲୋକ ପ୍ରତିସରଣର ପ୍ରଥମ ନିୟମ ଲେଖ। ଦେଖ, ଆଲୋକ ପ୍ରତିଫଳନରେ ଯେପରିକି ଦୁଇଟି ନିୟମ ଥିଲା, ତ ସେହିପରି ପ୍ରତିସରଣରେ ମଧ୍ୟ ଦୁଇଟି ନିୟମ ଅଛି। ତ ପ୍ରଥମ ନିୟମ ହେଉଛି କ'ଣ? ଆପତିତ ରଶ୍ମି, ପ୍ରତିସୃତ ରଶ୍ମି ଓ ଆପତନ ବିନ୍ଦୁଠାରେ ଦୁଇଟି ସ୍ୱଚ୍ଛ ମାଧ୍ୟମର ବ୍ୟବଧାନ ପୃଷ୍ଠ ପ୍ରତି ଅଙ୍କିତ ଅଭିଲମ୍ବ ଗୋଟିଏ ସମତଳରେ ରହିବେ। ଦେଖ, ମୁଁ ତମକୁ ଏଠି ହିଁ କହିଦେଉଛି। ଦେଖ, ଏଇଟା ହେଉଛି କ'ଣ? ଆପତିତ ରଶ୍ମି ହେବ ଏବଂ ଏଇଟା ହେଉଛି କ'ଣ? ପ୍ରତିସୃତ ରଶ୍ମି ଏବଂ ଏଇଟା ହେଉଛି କ'ଣ? ନିର୍ଗତ ରଶ୍ମି ହେବ। ତାହେଲେ ଏଠି ଆମର ପ୍ରଥମ ନିୟମ ହେଉଛି କ'ଣ? ଆପତିତ ରଶ୍ମି ଆଉ ପ୍ରତିସୃତ ରଶ୍ମି ମଧ୍ୟରେ ଯେଉଁ ଅଭିଲମ୍ବ ଅଙ୍କନ କରିବା, ତ ଏ ତିନୋଟି କ'ଣ ଗୋଟିଏ ସମତଳରେ ରହିବେ। ତ ସେଟା ହେଉଛି ତାର କ'ଣ? ପ୍ରଥମ ନିୟମ। ତ ସେହିପରି ନେକ୍ସଟ ଆମେ ଦେଖିବା ଆଲୋକ ପ୍ରତିସରଣର ଦ୍ୱିତୀୟ ନିୟମ କ'ଣ? ତାର ସେକେଣ୍ଡ ନିୟମ ହେଉଛି କ'ଣ? ଦୁଇଟି ନିର୍ଦ୍ଦିଷ୍ଟ ମାଧ୍ୟମ ପାଇଁ ଆପତନ କୋଣର ସାଇନ୍ ଆଉ ପ୍ରତିସରଣ କୋଣର ସାଇନ୍ ଅନୁପାତ ସ୍ଥିରାଙ୍କ ହେବ। ମାନେ ଦେଖ, ଆପତନ କୋଣ ମାନେ ଦେଖ ଏଙ୍ଗେଲ ଅଫ୍ I ନା ନାହିଁ? ତ ତାର ସାଇନ୍ ମାନେ ସାଇନ୍ I ଲେଖିବା। ତ ସେହିପରି ପ୍ରତିସରଣ କୋଣର ସାଇନ୍ ମାନେ କ'ଣ ଆମେ ଲେଖିବା? ସାଇନ୍ ଆର୍। ତ ସେ ଦୁଇଟିର ଅନୁପାତ କ'ଣ? ସ୍ଥିରାଙ୍କ ହେବ। ସେ ଦୁଇଟିର ଅନୁପାତ କ'ଣ? ସ୍ଥିରାଙ୍କ। ଠିକ୍ ଅଛି ନା? ତ ଏଇଟା ହେଉଛି କ'ଣ ତାର ଦ୍ୱିତୀୟ ନିୟମ। ବର୍ତ୍ତମାନ ଆମେ ଦେଖିବା 26 ନମ୍ବର। ତ ଏଠି କ'ଣ ଅଛି ଦେଖ, ପରମ ପ୍ରତିସରଣାଙ୍କ ମାନେ କ'ଣ? ତ ଆନ୍ସର ଦେଖ, ଯଦି ପ୍ରଥମ ମାଧ୍ୟମ ଶୂନ୍ୟ ହେଲେ ଶୂନ୍ୟ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କକୁ ଆମେ କହିବା କ'ଣ? ସେହି ମାଧ୍ୟମର ପରମ ପ୍ରତିସରଣାଙ୍କ ବୋଲି କହିବା। ମନେକର ଦେଖ, ପ୍ରଥମ ମାଧ୍ୟମ ହେଉଛି କ'ଣ? ଶୂନ୍ୟ ଏବଂ ଦ୍ୱିତୀୟ ମାଧ୍ୟମ ହେଉଛି କ'ଣ? ମନେକର କାଚ ମାଧ୍ୟମ। ଠିକ୍ ଅଛି ନା? ତାହେଲେ ଦେଖ, ଶୂନ୍ୟ ମାଧ୍ୟମ ତୁଳନାରେ ଏ ଯେଉଁ ଦ୍ୱିତୀୟ ମାଧ୍ୟମ ହେଉଛି କ'ଣ? କାଚ ମାଧ୍ୟମ। ତ ଏଇ ଯେଉଁ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କକୁ ଆମେ କ'ଣ କହିବା? ପରମ ପ୍ରତିସରଣାଙ୍କ ବୋଲି କହିବା। ବୁଝା ପଡ଼ିଲା? ମିନ୍ସ ଏଠି କ'ଣ ଦେଖ, ଗୋଟିଏ ମାଧ୍ୟମ ମିନ୍ସ ପ୍ରଥମ ମାଧ୍ୟମ ହେଉଛି ଶୂନ୍ୟ। ତାହେଲେ ଯେଉଁ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କକୁ ଶୂନ୍ୟ ମାଧ୍ୟମ ତୁଳନାରେ ଏଠି କ'ଣ କହିବା? ତାର ପରମ ପ୍ରତିସରଣାଙ୍କ ବୋଲି କହିବା। ବୁଝା ପଡ଼ିଲା? ତ ନେକ୍ସଟ ନମ୍ବର, ଲେନ୍ସ କାହାକୁ କହିବା? ତ ଆନ୍ସର ଦେଖ, ଦୁଇଟି ପୃଷ୍ଠ ଥିବା ଏକ ସ୍ୱଚ୍ଛ ପ୍ରତିସରଣକାରୀ ମାଧ୍ୟମର ଗୋଟିଏ ପୃଷ୍ଠ ବା ଉଭୟ ପୃଷ୍ଠ ଯଦି ବକ୍ର ହୋଇଥିବ, ତାହାକୁ ଆମେ କ'ଣ କହିବା? ଲେନ୍ସ ବୋଲି କହିବା। ଲେନ୍ସ ମାନେ କ'ଣ? ଦୁଇଟି ପୃଷ୍ଠ ରହିଥିବ। ଠିକ୍ ଅଛି? ତ ଦୁଇଟି ପୃଷ୍ଠ ଦେଖ, ଏଇଟା ହେଉଛି କ'ଣ? ଗୋଟେ ଉତ୍ତଳ ଲେନ୍ସ। ତ ଏଇ ଯେଉଁ ଦୁଇଟି ପୃଷ୍ଠ କ'ଣ ହେଇଛି ଏଠି? ବକ୍ର ହେଇକି ଅଛି। ବୁଝିପାରୁଛ? କିମ୍ବା ଦେଖ, ଗୋଟିଏ ପୃଷ୍ଠ ସମତଳ ହେଇକି ଥିବ ଏବଂ ଆଉ ଗୋଟେ ପୃଷ୍ଠ କ'ଣ ବକ୍ର ହେଇକି ରହିଥିବ। ତ ଏଇଟା ମଧ୍ୟ କ'ଣ? ଏସବୁ ହେଉଛି କ'ଣ? ଗୋଟେ ଗୋଟେ ଲେନ୍ସ ଗୁଡ଼ାକ। ବୁଝିବା ପଡୁଛି? ତ ଆନ୍ସର ହେଉଛି କ'ଣ? ଦୁଇଟି ପୃଷ୍ଠ ଥିବା ଏକ ସ୍ୱଚ୍ଛ ପ୍ରତିସରଣକାରୀ ମାଧ୍ୟମର ଗୋଟିଏ ପୃଷ୍ଠ କିମ୍ବା ଉଭୟ ପୃଷ୍ଠ ଯଦି ବକ୍ର ହୋଇଥିବ, ତାହେଲେ ତାକୁ ଆମେ କ'ଣ କହିବା? ଲେନ୍ସ ବୋଲି କହିବା। ତ ସେହିପରି ଦେଖ, ଏଇଟା ମଧ୍ୟ କ'ଣ ଗୋଟେ ଲେନ୍ସ। ଏଇଟା ହେଉଛି ଅବତଳ ଲେନ୍ସ। ତ ଏହାର ମଧ୍ୟ କ'ଣ ଦୁଇଟି ପୃଷ୍ଠ ବକ୍ର ହୋଇକି ଅଛି। ତ ନେକ୍ସଟ ଆମେ ଦେଖିବା ଉତ୍ତଳ ଲେନ୍ସ ମାନେ କ'ଣ? ତ ଆନ୍ସର ଦେଖ, ଯଦି ଲେନ୍ସର ଦୁଇଟି ବର୍ତ୍ତୁଳାକାର ପୃଷ୍ଠ ବାହାର ପଟକୁ ବାହାରିଥାଏ, ତେବେ ସେହି ଲେନ୍ସକୁ ଆମେ କ'ଣ କହିବା? ଉତ୍ତଳ ଲେନ୍ସ ବୋଲି କହିବା। ମିନ୍ସ ତମର ଏଇଟା ହେଉଛି କ'ଣ? ଗୋଟେ ଉତ୍ତଳ ଲେନ୍ସ। ବୁଝା ପଡ଼ିଲା ନା? ଏହାର ଦେଖ, ଦୁଇଟି ପୃଷ୍ଠ ବାହାର ଆଡ଼କୁ ବକ୍ର ହୋଇକି ଅଛି କିମ୍ବା ବାହାର ଆଡ଼କୁ ବାହାରିକି ଅଛି, ତାହାକୁ ଆମେ କ'ଣ କହିବା? ଉତ୍ତଳ ଲେନ୍ସ ବୋଲି କହିବା। ତ ନେକ୍ସଟ କ୍ୱେଶ୍ଚିନ୍, ଅବତଳ ଲେନ୍ସ ମାନେ କ'ଣ? ତ ଆନ୍ସର ଦେଖ, ଗୋଟିଏ ଲେନ୍ସର ଦୁଇଟି ବର୍ତ୍ତୁଳାକାର ପୃଷ୍ଠ ଯଦି ଭିତର ଆଡ଼କୁ ପଶି ଯାଇଥାଏ, ତାହାକୁ ଆମେ କ'ଣ କହିବା? ଅବତଳ ଲେନ୍ସ ବୋଲି କହିବା। ତ ଦେଖ, ଏହାର କ'ଣ? ଏଇଟା ହେଉଛି ଅବତଳ ଲେନ୍ସ। ମାନେ ଦେଖ, ଏହାର ଯେଉଁ ଦୁଇଟି ପୃଷ୍ଠ ଭିତର ଆଡ଼କୁ ପଶି ଯାଇଛି, ତ ଏହାକୁ ଆମେ କ'ଣ ଅବତଳ ଲେନ୍ସ ବୋଲି କହିବା। ଠିକ୍ ଅଛି ନା? ତ ନେକ୍ସଟ ଦେଖିବା ଲେନ୍ସର ସୂତ୍ର କ'ଣ? ତ ଲେନ୍ସର ସୂତ୍ର ହେଉଛି କ'ଣ? 1 by V minus 1 by U equal to 1 by F। ଦର୍ପଣରେ କ'ଣ ଥିଲା ଆମର? ପ୍ଲସ୍ ଥିଲା। ତ ଏଠି କ'ଣ ହେବ? ମାଇନସ୍ ହେବ। ତ ନେକ୍ସଟ ନମ୍ବର, ଲେନ୍ସର ପରିବର୍ଦ୍ଧନର ସୂତ୍ର ଏମ୍ ଇକ୍ୱାଲ୍ କ'ଣ? ଏଚ୍ ଡେସ୍ ବାଇ ଏଚ୍। ମାନେ ଏଇଟା ହେଉଛି କ'ଣ? ପ୍ରତିବିମ୍ବର ଉଚ୍ଚତା ବାଇ ବସ୍ତୁର ଉଚ୍ଚତା। କିମ୍ବା ଏହାକୁ ଆମେ କ'ଣ ୟୁ ଆଉ ଭି ଆକାରରେ ଲେଖିବା, ତାହେଲେ ଭି ବାଇ you ହେଲା ଏମ୍ ର ଫର୍ମୁଲା କିମ୍ବା ପରିବର୍ଦ୍ଧନର ଫର୍ମୁଲା। ଠିକ୍ ଅଛି ନା? ତ ବର୍ତ୍ତମାନ ଆମେ ଦେଖିବା 32 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? ଲେନ୍ସର ବକ୍ରତା କେନ୍ଦ୍ର ମାନେ କ'ଣ? ତ ଆନ୍ସର ଦେଖ, ଗୋଟିଏ ଉତ୍ତଳ ହଉ କିମ୍ବା ଅବତଳ ଲେନ୍ସର ଦୁଇଟି ବର୍ତ୍ତୁଳାକାର ପୃଷ୍ଠ ଥାଏ। ପ୍ରତ୍ୟେକ ବର୍ତ୍ତୁଳାକାର ପୃଷ୍ଠ ଗୋଟିଏ ଗୋଲକର ଅଂଶ ଅଟେ। ତ ସେଇ ଯେଉଁ ଗୋଲକ ଗୁଡ଼ିକର କେନ୍ଦ୍ରକୁ ଲେନ୍ସର ବକ୍ରତା କେନ୍ଦ୍ର ବୋଲି କହିବା। ମାନେ ଦେଖ, ମନେକର ମୁଁ ଗୋଟେ ଉତ୍ତଳ ଲେନ୍ସ ନେଉଛି। ଏଇଟା ହେଉଛି କ'ଣ? ଗୋଟେ ଉତ୍ତଳ ଲେନ୍ସ। ତାହେଲେ ଦେଖ, ଏଇ ଯେଉଁ ଉତ୍ତଳ ଲେନ୍ସର ଦୁଇଟି ପୃଷ୍ଠ ଅଛି, ହେଲା? ତ ଏଇଟା ଗୋଟେ ପୃଷ୍ଠ। ତ ଏଇ ଯେଉଁ ପୃଷ୍ଠର ଯଦି ଆମେ କ'ଣ ଏଇଟା ଗୋଟେ ଗୋଲକ କରିବା, ବୁଝିପାରୁଛ? ମାନେ ଦେଖ, ଏ ଗୋଲକର ଅଂଶ ହେଉଛି ଏ ପୃଷ୍ଠ ନା ନାହିଁ? ତ ସେହିପରି ଦେଖ, ଏ ପୃଷ୍ଠ ହେଉଛି, ତାର ଗୋଲକ ହେଉଛି ଏପଟ ସାଇଡ୍ ରହିବ, ଠିକ ଅଛି? ତାହେଲେ ଦେଖ, ଏଇ ଯେଉଁ ଦୁଇଟି ଗୋଲକର କେନ୍ଦ୍ର ରହିଥିବ, ତ ସେ କେନ୍ଦ୍ରକୁ ଆମେ କ'ଣ କହିବା? ଲେନ୍ସର ବକ୍ରତା କେନ୍ଦ୍ର ବୋଲି କହିବା। ବୁଝିବା ପଡ଼ିଲା ନା? ତ ନେକ୍ସଟ ନମ୍ବର ଦେଖିବା, ଲେନ୍ସର ଦ୍ୱାରକ ମାନେ କ'ଣ? ତ ଆନ୍ସର ଦେଖ, ଲେନ୍ସର ମଝିରେ ଯେଉଁ କ୍ଷୁଦ୍ର ବୃତ୍ତାକାର ପରିସୀମା ଭିତରେ ଲେନ୍ସର ପ୍ରତିସରଣ କରେ, ତାହାର ବ୍ୟାସକୁ ଲେନ୍ସର ଦ୍ୱାରକ ବୋଲି କହିବା। ତ ଦେଖ, ମନେକର ଦେଖ, ମୁଁ ନେଇଯାଉଛି ଗୋଟେ ଉତ୍ତଳ ଲେନ୍ସ ନେଉଛି, ଠିକ ଅଛି ନା? ତାହେଲେ ଦେଖ, ଏ ଯେଉଁ ଉତ୍ତଳ ଲେନ୍ସର ଏହାର ଯେଉଁ ମଝିରେ ଦେଖ ଗୋଟେ ବୃତ୍ତାକାର ପରିସୀମା ରହିଲା। ତ ସେ ଯେଉଁ ବୃତ୍ତାକାର ପରିସୀମା ଭିତରେ ଲେନ୍ସର କ'ଣ ହେଉଛି? ପ୍ରତିସରଣ ହେଉଛି। ମାନେ ଦେଖ, ଏଠି କ'ଣ ହେଉଛି? ଆପତିତ ହେଉଛି ଆଉ ପ୍ରତିସରଣ ହେଉଛି। ତାହେଲେ ତାର ଯେଉଁ ବ୍ୟାସକୁ ଆମେ କ'ଣ କହିବା? ଏଠି ଦ୍ୱାରକ ବୋଲି କହିବା। ବୁଝିବା ପଡ଼ିଲା ନା? ତ ଏହାକୁ ଆମେ କ'ଣ ଏମ୍ ଏନ୍ ବୋଲି ଆମେ ଲେଖିପାରିବା। ତ ନେକ୍ସଟ ନମ୍ବର, ଲେନ୍ସର ବକ୍ରତା ବ୍ୟାସାର୍ଦ୍ଧ ମାନେ କ'ଣ? ତ ଆନ୍ସର ଦେଖ, ଲେନ୍ସର ପ୍ରତ୍ୟେକ ବର୍ତ୍ତୁଳାକାର ପୃଷ୍ଠ ଯେଉଁ ଗୋଲକର ଅଂଶ, ତାହାର ବ୍ୟାସାର୍ଦ୍ଧକୁ ଆମେ କ'ଣ କହିବା? ବକ୍ରତା ବ୍ୟାସାର୍ଦ୍ଧ ବୋଲି କହିବା। ଦେଖ, ଏଠି ଆମେ ଦେଖିଲେ ବକ୍ରତା କେନ୍ଦ୍ର ମାନେ କ'ଣ ଆମେ ଜାଣିଲେ। ତ ବକ୍ରତା ବ୍ୟାସାର୍ଦ୍ଧ ମାନେ କ'ଣ? ଏ ଦେଖ, ଏଇ ଯେଉଁ ଗୋଲକର ହେଲା ଏଇଠୁ ଏତିକି ହେଲା, ଏଇଟା ହେଉଛି କ'ଣ ଗୋଟେ ବକ୍ରତା ବ୍ୟାସାର୍ଦ୍ଧ, କିମ୍ବା ଏଇ ଗୋଲକର ଏଇଠୁ ଏତିକି ହେଉଛି କ'ଣ ଗୋଟେ ବକ୍ରତା ବ୍ୟାସାର୍ଦ୍ଧ। ବୁଝା ପଡୁଛି? ତାହେଲେ ଏଠି କ'ଣ ଦେଇଛି? ଲେନ୍ସର ପ୍ରତ୍ୟେକ ବର୍ତ୍ତୁଳାକାର ପୃଷ୍ଠ ପାଇଁ ଯେଉଁ ଗୋଲକର ଅଂଶ, ତାର ବ୍ୟାସାର୍ଦ୍ଧକୁ ଆମେ କ'ଣ କହିବା? ବକ୍ରତା ବ୍ୟାସାର୍ଦ୍ଧ ବୋଲି କହିବା। ନେକ୍ସଟ, ଆଲୋକ କେନ୍ଦ୍ର କାହାକୁ କହିବା? ଆନ୍ସର ଦେଖ, ଲେନ୍ସର ମଧ୍ୟବିନ୍ଦୁକୁ ଆଲୋକ କେନ୍ଦ୍ର ବୋଲି କହିବା। ମନେକର ଦେଖ, ମୁଁ ନେଇଯିବି ଗୋଟେ ଅବତଳ ଲେନ୍ସ ନେବି, କିମ୍ବା ନେବି ମୁଁ କ'ଣ ଗୋଟେ ଉତ୍ତଳ ଲେନ୍ସ ନେବି। ତାହେଲେ ତାର ଯେଉଁ ମଧ୍ୟବିନ୍ଦୁକୁ ଆମେ କ'ଣ କହିବା? ଆଲୋକ କେନ୍ଦ୍ର। ଏହାକୁ ଆମେ ଓ ଅକ୍ଷର ଦ୍ୱାରା ଆମେ ସୂଚେଇବା, ଠିକ ଅଛି ନା? ତ ନେକ୍ସଟ ନମ୍ବର, ଲେନ୍ସର ଫୋକସ୍ ଦୂରତା ମାନେ କ'ଣ? ତ ଆନ୍ସର ଦେଖ, ଆଲୋକ କେନ୍ଦ୍ର ଓ ଏବଂ ପ୍ରମୁଖ ଫୋକସ୍ ପି ମଧ୍ୟରେ ଥିବା ବ୍ୟବଧାନକୁ ଫୋକସ୍ ଦୂରତା ସ୍ମଲ୍ ଏଫ୍ ବୋଲି କହିବା। ତ ଏଠି କ'ଣ ଦେଖ, ଏଇଟା ହେଉଛି ଦେଖ, ମନେକର ନେଇଯିବା ଆର ଯେଉଁ ପ୍ରମୁଖ ଅକ୍ଷ ଅଛି, ତ ଏଇଟା ହେଉଛି ଆଲୋକ କେନ୍ଦ୍ର ଓ, ଏବଂ ଦେଖ କ'ଣ ଦେଇଛି? ପ୍ରମୁଖ ଫୋକସ୍। ମନେକର ଦେଖ, ଏଠି ଫୋକସ୍ଟା ଅଛି ଆମର କ'ଣ ଏଫ୍ ଅଛି। ତାହେଲେ ଦେଖ, ଏଠି କ'ଣ ଫୋକସ୍ ଆଉ ଆଲୋକ କେନ୍ଦ୍ର ମଧ୍ୟରେ ଥିବା ଯେଉଁ ଦୂରତାକୁ ଆମେ କ'ଣ କହିବା? ଫୋକସ୍ ଦୂରତା ବୋଲି କହିବା, ଠିକ ଅଛି ନା? ତ ନେକ୍ସଟ ନମ୍ବର ଦେଖିବା ଆମେ, ଲେନ୍ସର ପାୱାର ମାନେ କ'ଣ? ତ ଆନ୍ସର ଦେଖ, ଲେନ୍ସ ଦ୍ୱାରା ହେଉଥିବା ଅଭିସାରଣ ବା ଅପସାରଣର ମାତ୍ରାକୁ ଲେନ୍ସର ପାୱାର ବୋଲି କହିବା। ଦେଖ, ଆମେ ଜାଣିଛେ ଲେନ୍ସ ଦ୍ୱାରା କ'ଣ ହେଉଛି? ଉତ୍ତଳ ଲେନ୍ସ କ୍ଷେତ୍ରରେ କ'ଣ ହେଉଛି? ଅଭିସାରଣ ହେଉଛି, ଆଉ ଅବତଳ ଲେନ୍ସ କ୍ଷେତ୍ରରେ କ'ଣ ହେଉଛି? ଅପସାରଣ ହେଉଛି। ତାହେଲେ ତାର ଯେଉଁ ମାତ୍ରାକୁ ଆମେ କ'ଣ କହିବା? ଲେନ୍ସର ପାୱାର ବୋଲି କହିବା, କିମ୍ବା ଆମେ କହିପାରିବା ଲେନ୍ସର ଫୋକସ୍ ଦୂରତାର ବିଲୋମୀକୁ ଆମେ ଲେନ୍ସର ପାୱାର ବୋଲି କହିବା। ମିନ୍ସ ଏଠି ପାୱାର ମାନେ କ'ଣ? ପି ଇକ୍ୱାଲ କ'ଣ? 1/F। ମାନେ ଫୋକସ୍ ଦୂରତାର ବିଲୋମୀକୁ ଆମେ କ'ଣ କହିବା? ପାୱାର ବୋଲି କହିବା। ବୁଝିବା ପଡୁଛି ନା? ବର୍ତ୍ତମାନ ଆମେ ଦେଖିବା 38 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଦେଖ, 1 ଡାୟପ୍ଟରର ସଂଜ୍ଞା କ'ଣ? ତ ଆନ୍ସର ଦେଖ, 1 ମିଟର ଫୋକସ୍ ଦୂରତା ବିଶିଷ୍ଟ ଲେନ୍ସର ପାୱାରକୁ ଆମେ କ'ଣ କହିବା? 1 ଡାୟପ୍ଟର ବୋଲି କହିବା। ବୁଝିପାରୁଛ? 1 ମିଟର ଫୋକସ୍ ଦୂରତା ବିଶିଷ୍ଟ ଲେନ୍ସର ପାୱାରକୁ ଆମେ କ'ଣ କହିବା? 1 ଡାୟପ୍ଟର ବୋଲି କହିବା। ନେକ୍ସଟ ନମ୍ବର ଦେଖ, ଗୋଟିଏ ଅବତଳ ଲେନ୍ସର ଫୋକସ୍ ଦୂରତା 2 ମିଟର ହେଲେ ପାୱାର କେତେ ବୋଲି କହିଛି। ଦେଖ, ଏଠି କ'ଣ ଗୋଟେ ଅବତଳ ଲେନ୍ସ, ତ ଆମେ ଜାଣିଛେ ଏଠି ପି ଇକ୍ୱାଲ ଫର୍ମୁଲା ଅଛି କ'ଣ? 1/F। ତାହେଲେ ଦେଖ, ଏଠାରେ P equal to 1/F ମାନେ କ'ଣ? ଏଠି ଫୋକସ୍ ଦୂରତା କେତେ ଦେଇଛି? 2 ମିଟର। କିନ୍ତୁ ଦେଖ, ଏହା ଏକ ଅବତଳ ଲେନ୍ସ, ତ ଅବତଳ ଲେନ୍ସର ଫୋକସଟା ଆମର କ'ଣ ଲେଫ୍ଟ ସାଇଡ୍ ରହିବ, ମିନ୍ସ ଏଟା କ'ଣ ହେବ? -2 ହେବ। ବୁଝା ପଡ଼ିଲା? ତାହେଲେ ଏଟା କ'ଣ ହେବ? 0.5 dioptre, -0.5 dioptre ଆମେ ଲେଖିବା, ଠିକ ଅଛି ନା? ତ ନେକ୍ସଟ ନମ୍ବର ଦେଖ, ଆଲୋକର ବେଗ ଶୂନ୍ୟ ମାଧ୍ୟମରେ କେତେ? ଆଲୋକର ବେଗ ଶୂନ୍ୟ ମାଧ୍ୟମରେ କେତେ? 3 into 10 to the power 8 meter per second, ଠିକ ଅଛି ନା? ମିନ୍ସ ଏକ ସେକେଣ୍ଡରେ ସେ କ'ଣ 3 ଇଣ୍ଟୁ 10ର ଘାତ 8 ମିଟର ସେ ଗତି କରିପାରିବ। ବୁଝା ପଡ଼ିଲା ନା? ତ ଏଇଟା ତ ବର୍ତ୍ତମାନ ଆମେ ଦେଖିବା 1 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? ଡେସ୍ ଦର୍ପଣର ବକ୍ର ପ୍ରତିଫଳନ ପୃଷ୍ଠ ଗୋଲକର କେନ୍ଦ୍ର ଆଡ଼କୁ ରହିଥାଏ। ହେଲା, କେଉଁ ଦର୍ପଣର ବକ୍ର ପ୍ରତିଫଳନ ପୃଷ୍ଠ ଗୋଲକର କେନ୍ଦ୍ର ଆଡ଼କୁ ରହିଥାଏ? ଆନ୍ସର ହେଉଛି କ'ଣ? ଅବତଳ ଦର୍ପଣ। ଦେଖ, ଏଇଟା ହେଉଛି କ'ଣ ଗୋଟିଏ ଅବତଳ ଦର୍ପଣ, ହଁ ନା ନାଇଁ? ତାହେଲେ ଦେଖିବ, ଏଇ ଯେଉଁ ଅବତଳ ଦର୍ପଣର ଏଠି କ'ଣ ଦେଇଛି? ପ୍ରତିଫଳନ ପୃଷ୍ଠ ଆମର କପଟ ସାଇଡ୍ ରହିଛି, ଲେଫ୍ଟ ସାଇଡ୍ ରହିଛି। ତ ଲେଫ୍ଟ ସାଇଡ୍ ରହିଲା ମାନେ ଦେଖ, ଏହା କ'ଣ ଗୋଲକର କେନ୍ଦ୍ର ଆଡ଼କୁ ରହିବ ନା ନାହିଁ? ମାନେ ଦେଖ, ଏଇ ଯେଉଁ ପ୍ରତିଫଳନ ପୃଷ୍ଠର ଗୋଲକ ଦେଖ ଏପଟ ସାଇଡ୍ ଅଛି, ମାନେ ତାର ଯେଉଁ କେନ୍ଦ୍ର ଆଡ଼କୁ ରହୁଛି। ତ ଏଇଟା ହେଉଛି କ'ଣ ଅବତଳ ଦର୍ପଣ, ତାର ପୃଷ୍ଠଟା କ'ଣ ଲେଫ୍ଟ ସାଇଡ୍ ରହିଲା, ମାନେ କ'ଣ ଗୋଲକର କେନ୍ଦ୍ର ଆଡ଼କୁ ରହୁଛି। ବୁଝା ପଡୁଛି ନା? ତ ନେକ୍ସଟ ନମ୍ବର, ଡେସ୍ ଦର୍ପଣର ବକ୍ର ପ୍ରତିଫଳନ ପୃଷ୍ଠ ଗୋଲକର କେନ୍ଦ୍ରର ବିପରୀତ ଦିଗରେ ରହିଥାଏ। ଆନ୍ସର କ'ଣ ହେବ? ଉତ୍ତଳ ଦର୍ପଣ ହେବ। ଦେଖ, ଆମେ ଗୋଟେ ଉତ୍ତଳ ଦର୍ପଣ ନେବା। ତ ଏଇଟା ହେଉଛି କ'ଣ? ଗୋଟିଏ ଉତ୍ତଳ ଦର୍ପଣ। ତ ଉତ୍ତଳ ଦର୍ପଣର ପ୍ରତିଫଳନ ପୃଷ୍ଠ କ'ଣ ଏପଟ ସାଇଡ୍ ଅଛି। ତାହେଲେ ଦେଖ, ଏଇଟା କ'ଣ? ଗୋଲକ ତୁମର ଏପଟ ସାଇଡ୍ ରହିଲା। ତାହେଲେ କ'ଣ ଦେଖ, ପ୍ରତିଫଳନ ପୃଷ୍ଠଟା ଏ ଯେଉଁ ଗୋଲକର କେନ୍ଦ୍ରର ବିପରୀତ ଦିଗରେ ରହିଲା। ବୁଝା ପଡ଼ୁଛି ନା? ତାହେଲେ ଏଠି କ'ଣ ଅବତଳ ଦର୍ପଣ ହେଉଛି କ'ଣ ଗୋଲକର କେନ୍ଦ୍ର ଆଡ଼କୁ ରହିବ ପ୍ରତିଫଳନ ପୃଷ୍ଠ। ଆଉ ନେକ୍ସଟ କ'ଣ ଉତ୍ତଳ ଦର୍ପଣରେ କ'ଣ ହେବ? ଗୋଲକର କେନ୍ଦ୍ରର ବିପରୀତ ଦିଗରେ ପ୍ରତିଫଳନ ପୃଷ୍ଠ ରହିବ। ଠିକ୍ ଅଛି ନା? ତ ନେକ୍ସଟ ନମ୍ବର ଦେଖ, ସମତଳ ଦର୍ପଣ ଦ୍ୱାରା ସୃଷ୍ଟି ହେଉଥିବା ପ୍ରତିବିମ୍ବ ସର୍ବଦା ଡେସ୍ ହୋଇଥାଏ। ଦେଖ, ଆମେ ଜାଣିଛେ ସମତଳ ଦର୍ପଣ ଦ୍ୱାରା ସୃଷ୍ଟି ହେଉଥିବା ପ୍ରତିବିମ୍ବ ସର୍ବଦା କ'ଣ ହେବ? ଆଭାସୀ ଆଉ ସଳଖ ହୋଇକି ରହିବ। ତମେ ଯଦି ଗୋଟେ ସମତଳ ଦର୍ପଣ ଆଗରେ ଠିଆ ହେବ, ତାହେଲେ କ'ଣ ତୁମର ପ୍ରତିବିମ୍ବଟା କ'ଣ ସବୁବେଳେ ସଳଖ ହୋଇକି ରହିବ ଆଉ ଆଭାସୀ ମାନେ କ'ଣ ଦର୍ପଣର ପଛପଟେ ସୃଷ୍ଟି ହେଉଥିବ। ତ ନେକ୍ସଟ ନମ୍ବର ଦେଖ, ଡେସ୍ ଦର୍ପଣର ପ୍ରତିବିମ୍ବର ପାର୍ଶ୍ୱ ପରିବର୍ତ୍ତନ ହୋଇଥାଏ। ପାର୍ଶ୍ୱ ପରିବର୍ତ୍ତନ ମାନେ ହେଉଛି କ'ଣ? ସେଟା ସମତଳ ଦର୍ପଣ। ଯଦି ଆମେ ସମତଳ ଦର୍ପଣରେ ଯଦି ଆମେ ବାମ ହାତ ଉପରକୁ ଟେକିବା, ତାହେଲେ କ'ଣ ଆମକୁ ଦେଖାଯିବ? ଡାହାଣ ହାତ ଉପରକୁ ଟେକିଲା ଭଳି ଜଣାପଡ଼ିବ। ତ ସେଇଟା ହେଉଛି କ'ଣ? ପାର୍ଶ୍ୱ ପରିବର୍ତ୍ତନ। ତ ଆନ୍ସର ହେଉଛି କ'ଣ? ସମତଳ ଦର୍ପଣ। ତ ନେକ୍ସଟ ନମ୍ବର, ଡେସ୍ ଦର୍ପଣ କ୍ଷେତ୍ରରେ ବକ୍ରତା କେନ୍ଦ୍ର ଦର୍ପଣର ପ୍ରତିଫଳନ ପୃଷ୍ଠର ପଛ ଆଡ଼କୁ ରହିଥାଏ। ତ ଆନ୍ସର ହେଉଛି କ'ଣ? ଉତ୍ତଳ ଦର୍ପଣ। ଦେଖ, ଆମେ ନେଇଯିବା କ'ଣ? ଉତ୍ତଳ ଦର୍ପଣ। ତ ଏହାର ଦେଖ, ଏଇଟା ହେଉଛି ପୋଲ୍। ତ ନେକ୍ସଟ ଦେଖ, ଏହାର ଯେଉଁ ଗୋଲକର କେନ୍ଦ୍ର ହେଉଛି କ'ଣ? ସି ନା ନାହିଁ? ତାହେଲେ ଏଠି ଆମର କ'ଣ ଦେଇଛି? ଡେସ୍ ଦର୍ପଣ କ୍ଷେତ୍ରରେ ବକ୍ରତା କେନ୍ଦ୍ର ଦର୍ପଣର ପ୍ରତିଫଳନ ପୃଷ୍ଠର ପଛ ଆଡ଼କୁ ରହିଲା। ତ ଏଠି କ'ଣ ଦେଖ, ଏଇଟା ହେଉଛି ଉତ୍ତଳ ଦର୍ପଣ। ତ ଏଇ ଯେଉଁ ଉତ୍ତଳ ଦର୍ପଣର ପ୍ରତିଫଳନ ପୃଷ୍ଠଟା ଆମର ଏପଟ ସାଇଡ୍ ଅଛି, ତାର କେନ୍ଦ୍ରଟା କ'ଣ ଦର୍ପଣର ପଛପଟେ ରହୁଛି। ତ ଆନ୍ସର ହେଉଛି କ'ଣ? ଉତ୍ତଳ ଦର୍ପଣ। ତ ନେକ୍ସଟ ନମ୍ବର, ଡେସ୍କୁ ଅଭିସାରୀ ଦର୍ପଣ ବୋଲି କହିବା। ତ କେଉଁ ଦର୍ପଣ? ଆନ୍ସର ହେଉଛି ଅବତଳ ଦର୍ପଣ। କାହିଁକି ଦେଖ, ଯଦି ଆମେ ଗୋଟେ ଅବତଳ ଦର୍ପଣ ନେବା, ତାହେଲେ ଦେଖ, ଏଇଟା ହେଉଛି ପ୍ରମୁଖ ଅକ୍ଷ। ତ ମନେକର ଦେଖ, ପ୍ରମୁଖ ଅକ୍ଷ ସହିତ ସମାନ୍ତର ଭାବରେ ରଶ୍ମି ଗୁଡ଼ା ଯଦି ଆସିବ, ତାହେଲେ ଏଠି କ'ଣ ହେବ? ତ ତାର ଯେଉଁ ପ୍ରତିଫଳିତ ରଶ୍ମି ଗୁଡ଼ା କ'ଣ ଗୋଟିଏ ବିନ୍ଦୁରେ କ'ଣ ଏଠି କେନ୍ଦ୍ରାଭିମୁଖୀ ହେବ କିମ୍ବା କ'ଣ ଅଭିସାରୀ ହେବ। ବୁଝା ପଡ଼ୁଛି ନା? ତାହେଲେ ଆନ୍ସର ହେଉଛି କ'ଣ? ଅବତଳ ଦର୍ପଣକୁ ଆମେ କ'ଣ ଅଭିସାରୀ ଦର୍ପଣ ବୋଲି କହିବା। ତ ନେକ୍ସଟ ନମ୍ବର, ଡେସ୍କୁ ଅପସାରୀ ଦର୍ପଣ କହିବା। ତ ଆନ୍ସର ହେଉଛି କ'ଣ? ଉତ୍ତଳ ଦର୍ପଣ। କାହିଁକି ଦେଖ, ଯଦି ଆମେ ଗୋଟେ ଉତ୍ତଳ ଦର୍ପଣ ନେବା, ତାହେଲେ ଦେଖ, ରଶ୍ମି ଗୁଡ଼ା କ'ଣ ହେବ? ପ୍ରତିଫଳନ ପୃଷ୍ଠରେ ପଡ଼ିଲା ପରେ କ'ଣ ଏଠି ଯେଉଁ ପ୍ରତିଫଳିତ ଗୁଡ଼ା କ'ଣ ଏଠି ଅପସାରିତ ହୋଇକି ଯିବ। ବୁଝା ପଡ଼ୁଛି ନା? ତ ଆମର କ'ଣ ଅବତଳରେ ଏଠି କେନ୍ଦ୍ରାଭିମୁଖୀ ହେଉଥିଲା, କିନ୍ତୁ ଆମର ଉତ୍ତଳରେ କ'ଣ ହେବ? ଅପସାରିତ ହେବ। ତ ଆନ୍ସର କ'ଣ ହେଲା ହେଲେ ଉତ୍ତଳ ଦର୍ପଣ। ଠିକ୍ ଅଛି ନା? ତ ନେକ୍ସଟ ଆମେ ଦେଖିବା 8 ନମ୍ବର କ୍ୱେଶ୍ଚିନ୍। ତ ବର୍ତ୍ତମାନ ଆମେ ଦେଖିବା 8 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? ଗୋଟିଏ ଦର୍ପଣର ଫୋକସ୍ ଦୂରତା ସ୍ମଲ୍ ଏଫ୍ ଓ ବକ୍ରତା ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍ ହେଲେ ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କଟି ଡେସ୍ ବୋଲି କହିଛି। ତ ଏଇଟା ଜାଣିଛେ, ତାର ଫର୍ମୁଲା ହେଉଛି କ'ଣ? R equal to 2F। ଦେଖ, ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର ଦେଖ, ଏଇଟା ହେଉଛି କ'ଣ? ଗୋଟେ ଅବତଳ ଦର୍ପଣ। ତାହେଲେ ଦେଖ, ଏହାର ଦେଖ, ଏ ଯେଉଁ ଦର୍ପଣର ମଧ୍ୟବିନ୍ଦୁକୁ ଆମେ ପଲ୍ କହିବା। ତ ଏଠି ଆମର ଫୋକସ୍ ରହିବ ଏବଂ ଏଇଟା ହେଉଛି କ'ଣ? ବକ୍ରତା କେନ୍ଦ୍ର। ତାହେଲେ ଦେଖ, ଆମେ ଜାଣିଛେ କ'ଣ ଏଠାରେ ଦେଖ, ସି ଠାରୁ ପି ଏଇ ଯେଉଁ ଦୂରତାକୁ ଆମେ କ'ଣ କହିବା? ବକ୍ରତା ବ୍ୟାସାର୍ଦ୍ଧ କହିବା। ମାନେ ସେଇଟା ହେଉଛି କ'ଣ? କ୍ୟାପିଟାଲ ଆର୍ ସେଟା ହେଲା। ଏବଂ ଏଫ୍ ଫୋକସ୍ ଠାରୁ ପି ଏଇ ଯେଉଁ ଦୂରତାକୁ ଆମେ କ'ଣ କହିବା? ଫୋକସ୍ ଦୂରତା, ସେଇଟା ହେଉଛି କ'ଣ? Small F. ତାହେଲେ ଆମର ପଚାରିଲେ କ'ଣ ଆର୍ ଆଉ ଏଫ୍ ମଧ୍ୟରେ ସମ୍ପର୍କ ହେଉଛି କ'ଣ? R equal to 2F। ମାନେ ଦେଖ, ଏଠାରେ କ'ଣ? ଏଠାରେ ବକ୍ରତା ବ୍ୟାସାର୍ଦ୍ଧର ଅଧା ହେଉଛି କ'ଣ? ଫୋକସ୍ ଦୂରତା, ହଁ ନା ନାହିଁ? ତାହେଲେ ଏଠି କ'ଣ ହେବ? ଆର୍ ଇକ୍ୱାଲ୍ ଟୁ କ'ଣ? 2F ହେବ। ମାନେ ଦେଖ, ଏ ଯେଉଁ ଫୋକସ୍ ଦୂରତାର ଦୁଇ ଗୁଣ ହେଉଛି କ'ଣ? ବକ୍ରତା ବ୍ୟାସାର୍ଦ୍ଧ। ବୁଝା ପଡ଼ିଲା କି? ତ ନେକ୍ସଟ ନମ୍ବର ଦେଖ, ଅବତଳ ଦର୍ପଣର ବସ୍ତୁ ଡେସ୍ ଠାରେ ରହିଲେ ପ୍ରତିବିମ୍ବ ଫୋକସ୍ ଏଫ୍ ଠାରେ ସୃଷ୍ଟି ହେବ। ଦେଖ, ଆମେ ପଢ଼ିଥିଲେ ଅବତଳ ଦର୍ପଣରେ ଟୋଟାଲ 6ଟି ଅବସ୍ଥାନ ଅଛି। ବସ୍ତୁର କ'ଣ 6ଟି ଅବସ୍ଥାନ ଅଛି। ତ ଦେଖ, ସେଇଟା ମୁଁ କରିଦେଉଛି। ଏଇଟା ହେଉଛି କ'ଣ? ଗୋଟେ ଅବତଳ ଦର୍ପଣ। ତ ଏଟାକୁ ଆମେ ନେଇଯିବା ପି ଏବଂ ଏଇଟା ହେଉଛି କ'ଣ? ଏଫ୍, ଆଉ ଏଇଟା ହେଉଛି ସି ଏବଂ ଏପଟେ ଆମର କ'ଣ ଅନନ୍ତ ଦୂରତା ରହିଛି ବା ଇନଫିନିଟି। ତାହେଲେ ଦେଖ, ଅବତଳ ଦର୍ପଣରେ କ'ଣ ବସ୍ତୁର ଟୋଟାଲ 6ଟି ଅବସ୍ଥାନ ଅଛି। ଗୋଟେ ହେଉଛି କ'ଣ? ଅନନ୍ତ ଦୂରତା। ଯଦି ଅନନ୍ତ ଦୂରତାରେ ବସ୍ତୁଟା ରହିବ, ତାହେଲେ ଆମେ ଜାଣିଛେ ତାର ପ୍ରତିବିମ୍ବ କ'ଣ ଏଫ୍ ପାଖରେ ସୃଷ୍ଟି ହେବ, ଫୋକସ୍ ପାଖରେ ସୃଷ୍ଟି ହେବ, ପୁରା କ୍ଷୁଦ୍ର ହୋଇକି ସୃଷ୍ଟି ହେବ, ହଁ ନା ନାହିଁ? ତ ସେହିପରି ସେକେଣ୍ଡ ହେଉଛି କ'ଣ? ଯଦି ଅନନ୍ତ ଦୂରତା ଆଉ ସି ମଧ୍ୟରେ କିମ୍ବା ଆମେ ଲେଖିପାରିବା ସି ଠାରୁ ଦୂରରେ ଯଦି ଗୋଟେ ବସ୍ତୁଟା ରହିଲା, ତାହେଲେ ତାର ପ୍ରତିବିମ୍ବ କ'ଣ ଏଫ୍ ଆଉ ସି ଏ ପାଖରେ ସୃଷ୍ଟି ହେବ, ହଁ ନା ନାହିଁ? ନେକ୍ସଟ, ଯଦି ସି ପାଖରେ ଯଦି ଗୋଟେ ବସ୍ତୁଟା ରହିଲା, ତାର ପ୍ରତିବିମ୍ବ ସି ପାଖରେ ହିଁ ସୃଷ୍ଟି ହେବ। ନେକ୍ସଟ, ସି ଆଉ ଏଫ୍ ପାଖରେ ଯଦି ଗୋଟେ ବସ୍ତୁଟା ରହିଲା ମଧ୍ୟରେ, ତାହେଲେ ତାର ପ୍ରତିବିମ୍ବ ସି ଠାରୁ ଦୂରରେ, ମାନେ ଏପଟେ ତମର ସୃଷ୍ଟି ହେବ। ନେକ୍ସଟ, ଯଦି ଏଫ୍ ପାଖରେ ରହିଲା, ତାର ପ୍ରତିବିମ୍ବ ଏପଟେ ତମର କ'ଣ ଅନନ୍ତ ଦୂରତାରେ ରହିବ। ଏବଂ ଏଫ୍ ଆଉ ପି ମଧ୍ୟରେ ଯଦି ଗୋଟେ ବସ୍ତୁଟା ରହିଲା, ତାର ପ୍ରତିବିମ୍ବ ଦର୍ପଣର ପଛପଟେ ସୃଷ୍ଟି ହେବ। ତ ଏସବୁ ଆମେ କ'ଣ ଏକ୍ସପ୍ଲାନେସନ୍ ଭିଡ଼ିଓରେ ଭଲ ଭାବରେ ବୁଝି ସାରିଛେ। ତାହେଲେ ଏଠି କ୍ୱେଶ୍ଚନ୍ କ'ଣ ଅଛି? ଅବତଳ ଦର୍ପଣର ବସ୍ତୁଟା ଡେସ୍ ଠାରେ କିମ୍ବା କେଉଁଠାରେ ରହିଲେ ପ୍ରତିବିମ୍ବଟା ଫୋକସ୍ ଠାରେ। ଦେଖ, ପ୍ରତିବିମ୍ବଟା ଫୋକସ୍ ଠାରେ ମାନେ କ'ଣ? ତାହା କ'ଣ ବସ୍ତୁଟା କେଉଁଠି ରହିବାର ଅଛି? ଅନନ୍ତ ଦୂରତାରେ ରହିବ। ବୁଝିପାରୁଛ ନା? ଯଦି କ'ଣ ଅବତଳ ଦର୍ପଣରେ ବସ୍ତୁଟା ଅନନ୍ତ ଦୂରତାରେ ରହିବ, ତାହେଲେ ତାର ଫୋକସଟା କ'ଣ ଏଫ୍ ପାଖରେ ସୃଷ୍ଟି ହେବ। ତ ଏଠି ଆନ୍ସର ଅଛି କ'ଣ? ଅନନ୍ତ ଦୂରତା। ଠିକ୍ ଅଛି ନା? ତ ନେକ୍ସଟ ନମ୍ବର ଦେଖ, ଅବତଳ ଦର୍ପଣରେ ବସ୍ତୁ ଡେସ୍ ଠାରେ ରହିଲେ ପ୍ରତିବିମ୍ବ ଏଫ୍ ଆଉ ସି ମଧ୍ୟରେ ସୃଷ୍ଟି ହେବ। ଦେଖ, ପ୍ରତିବିମ୍ବଟା ଏଫ୍ ଆଉ ସି ଏ ପାଖରେ କହିଲା, ତାହେଲେ ତାର ଆନ୍ସର ହେଉଛି କ'ଣ? ସି ଠାରୁ ଦୂରରେ। ଯଦି ସି ଠାରୁ ଦୂରରେ ମିନ୍ସ ତମର ବସ୍ତୁଟା ଯଦି ଏ ପାଖରେ ରହିଲା, ତାହେଲେ ତାର ପ୍ରତିବିମ୍ବଟା କ'ଣ ସି ଆଉ ଏଫ୍ ଏ ମଝିରେ ସୃଷ୍ଟି ହେବ। ଠିକ୍ ଅଛି ନା? ତ ଏମିତି ତମେ କ'ଣ ସବୁ ଛଅଟି ଅବସ୍ଥାର ପ୍ରତିବିମ୍ବ କୋଉଠି ସୃଷ୍ଟି ହେବ ସବୁ ତମେ ମନେ ରଖିପାରିବ। ତମର ଯେଉଁ ବହିରେ ଗୋଟେ ସାରଣୀ ଅଛି, ତ ସେଇ ସାରଣୀ ଦେଖିଲେ ତମେ ସବୁ କୋଶ୍ଚିନ୍ର ଆନ୍ସର ପାଇଯିବ। ତ ନେକ୍ସଟ ନମ୍ବର ଦେଖ, ଅବତଳ ଦର୍ପଣର ବସ୍ତୁ ଡେସ୍ ଠାରେ ରହିଲେ ପ୍ରତିବିମ୍ବ ଦର୍ପଣର ପଛପଟେ ସୃଷ୍ଟି ହେବ। ମୁଁ ତମକୁ କହିଲି ବର୍ତ୍ତମାନ ଏଫ୍ ଆଉ ପି ଯଦି ଏ ପାଖରେ ବସ୍ତୁଟା ରହିବ, ତାହେଲେ ତାର ପ୍ରତିବିମ୍ବଟା କ'ଣ ଦର୍ପଣର ପଛପଟେ ତମର ଏପଟ ସୃଷ୍ଟି ହେବ। ହେଲା, ତାହେଲେ ଏଠି କ'ଣ ଅଛି? ପି ଆଉ ଏଫ୍ ମଧ୍ୟରେ, ପି ଆଉ ଏଫ୍ ମଧ୍ୟରେ ଯଦି ଗୋଟେ ବସ୍ତୁ ରହିଲା, ତାହେଲେ ତାର ପ୍ରତିବିମ୍ବ ଦର୍ପଣର ପଛପଟେ ସୃଷ୍ଟି ହେବ। ନେକ୍ସଟ, ଅବତଳ ଦର୍ପଣରେ ବସ୍ତୁ ଡେସ୍ ଠାରେ ରହିଲେ ପ୍ରତିବିମ୍ବ ଆଭାସୀ ହେବ। ଦେଖ, ପ୍ରଥମ ପାଞ୍ଚଟି କ୍ଷେତ୍ରରେ ହେଲା ସବୁଥିରେ କ'ଣ ପ୍ରତିବିମ୍ବ ଯେଉଁ ସୃଷ୍ଟି ହେବ ସବୁ ଯାକ କ'ଣ ଅଲଟା ହେବ ଆଉ ଦର୍ପଣରେ ଆମର ସମ୍ମୁଖରେ ସୃଷ୍ଟି ହେଉଛି, ତାହେଲେ କ'ଣ ହେବ? ସେ ସବୁ ହେଲା ବାସ୍ତବ ହେଲା। କିନ୍ତୁ ଏଠି କ'ଣ ଆଭାସୀ କହିଲା, ତ ଆଭାସୀ ମାନେ କ'ଣ? ଯେଉଁଟାକି ଦର୍ପଣର ପଛପଟେ ସୃଷ୍ଟି ହେବ। ତ ତାର ଅବସ୍ଥାନ କ'ଣ ହେବ ହେଲେ ପି ଆଉ ଏଫ୍ ମାନେ ଏ ପାଖରେ ସୃଷ୍ଟି ହେବ। ତ ଏଠି ଆମର କୋଶ୍ଚିନ୍ କ'ଣ କହିଲା ହେଲେ ଅବତଳ ଦର୍ପଣରେ ବସ୍ତୁଟା କେଉଁଠି ରହିବ? ଯଦି ଏଫ୍ ଆଉ ପି ପାଖରେ ଯଦି ଗୋଟେ ବସ୍ତୁଟା ରହିବ, ତାହେଲେ ତାର ପ୍ରତିବିମ୍ବ ଯେଉଁ ଏଠି ସୃଷ୍ଟି ହେଉଛି, ତ ଏଇଟାକୁ ଆମେ କ'ଣ କହିବା? ଆଭାସୀ ବୋଲି କହିବା, ଆଭାସୀ ଆଉ ସଳଖ ବୋଲି କହିବା। ଠିକ୍ ଅଛି ନା? ତ ଆନ୍ସର ହେବ କ'ଣ? ପି ଆଉ ଏଫ୍। ବୁଝିପାରୁଛ? ତ ବର୍ତ୍ତମାନ ଆମେ ଦେଖିବା 13 ନମ୍ବର କୋଶ୍ଚିନ୍। ତ ଦେଖ ଏଠି କ'ଣ ଅଛି? ଅବତଳ ଦର୍ପଣରେ ବସ୍ତୁ ଡେସ୍ ଠାରେ ରହିଲେ ପ୍ରତିବିମ୍ବଟି କ୍ଷୁଦ୍ର ହେବ। ତ ଆନ୍ସର ହେଉଛି କ'ଣ? ସି ଠାରୁ ଦୂରରେ। ଯଦି କ'ଣ ଗୋଟେ ଅବତଳ ଦର୍ପଣ ନେଇଯିବା, ତାହେଲେ କ'ଣ ଏଇଟା ହେଉଛି ପି, ଏଇଟା ହେଉଛି ଏଫ୍, ଏଇଟା ହେଉଛି କ'ଣ ସି। ତାହେଲେ ସି ଠାରୁ ଯଦି ଦୂରରେ ଯଦି ଗୋଟେ ବସ୍ତୁଟା ରହିଲା, ତାହେଲେ ତାର ପ୍ରତିବିମ୍ବ କୋଉଠି ସୃଷ୍ଟି ହେବ? ତମର ସି ଆଉ ଏଫ୍ ପାଖରେ ସୃଷ୍ଟି ହେବ, ହଁ ନା ନାଇଁ? ତାହେଲେ କ'ଣ ଏଇ ଯେଉଁ ପ୍ରତିବିମ୍ବଟା କ'ଣ ତମର କ୍ଷୁଦ୍ର ହେଇକି ରହିଥିବ। ତ ଏଠି ଆନ୍ସର ହେଉଛି କ'ଣ? ସି ଠାରୁ ଦୂରରେ। ନେକ୍ସଟ ନମ୍ବର, ମୁଖ୍ୟ ଅକ୍ଷ ସହିତ ସମାନ୍ତର ଥିବା ରଶ୍ମି ଅବତଳ ଦର୍ପଣ ଉପରେ ଆପତିତ ହେଲେ ପ୍ରତିଫଳିତ ରଶ୍ମି ଦର୍ପଣର ଡେସ୍ ଦେଇକି ଗତି କରିବ। ଦେଖ, ଆମେ ଗୋଟେ ନେଇଯିବା ଅବତଳ ଦର୍ପଣ ନେଇଯିବା, ତ ଏଟାକୁ ଦେଇଦେବା ପି, ଏଇଟା ହେଉଛି ଏଫ୍ ଆଉ ଏଇଟା ହେଉଛି କ'ଣ ସି। ତାହେଲେ ଏଠି ଆମର କୋଶ୍ଚିନ୍ କ'ଣ କହିଲା? ମୁଖ୍ୟ ଅକ୍ଷ ସହିତ ସମାନ୍ତର ଭାବରେ ଥିବା ଗୋଟେ ରଶ୍ମି, ମୁଖ୍ୟ ଅକ୍ଷ ସହିତ କ'ଣ ସମାନ୍ତର ଭାବରେ ଆମେ ରଶ୍ମି ଯଦି ଅବତଳ ଦର୍ପଣ ଉପରେ କ'ଣ ଆମେ ଆପତିତ କରିବା, ତାହେଲେ କ'ଣ ସେ ଯେଉଁ ପ୍ରତିଫଳିତ ରଶ୍ମିଟା ଡେସ୍ ଦେଇ ଗତି କରିବ? ପ୍ରମୁଖ ଫୋକସ୍ ଦେଇ ଗତି କରିବ। ମାନେ ଆମେ ଜାଣିଛେ ଯଦି ପ୍ରମୁଖ ଅକ୍ଷ ସହିତ ସମାନ୍ତର ଭାବରେ ଯାଉଥିବା ଗୋଟେ ରଶ୍ମିଟା ସବୁବେଳେ କ'ଣ ଫୋକସ୍ ଦେଇକି ତାହା ରିଫ୍ଲେକ୍ଟେଡ୍ କିମ୍ବା ଗତି କରିବ। ବୁଝା ପଡ଼ୁଛି ନା? ତ ସେହିପରି ନେକ୍ସଟ ନମ୍ବର ଦେଖିବା, ଅବତଳ ଦର୍ପଣ କ୍ଷେତ୍ରରେ ଗୋଟିଏ ରଶ୍ମି ଦର୍ପଣର ପ୍ରମୁଖ ଫୋକସ୍ ଦେଇ ଗତି କରି ଦର୍ପଣରେ ଆପତିତ ହେଲେ ତାହା ପ୍ରତିଫଳିତ ହୋଇ ଦର୍ପଣର ଡେସ୍ ଭାବରେ ଗତି କରିବ। ଦେଖ, ଆମେ ଏଇଠି କ'ଣ ପଢ଼ିଲେ? ଯଦି ସମାନ୍ତର ଭାବରେ ଯାଉଥିବା ରଶ୍ମିଟା ଯଦି କ'ଣ ଆପତିତ ହେଲା ଗୋଟେ ଅବତଳ ଦର୍ପଣରେ, ତାହା କ'ଣ ଫୋକସ୍ ଦେଇକି ଆସୁଛି। ତ ସେହିପରି ଏଠି କ'ଣ ଯଦି ଫୋକସ୍ ଦେଇକି ଗୋଟେ ରଶ୍ମି ଯିବ, ଦେଖ ଏଠି ଆମେ କରିଦେବା, ଏଇଟା ହେଉଛି କ'ଣ ଗୋଟେ ଅବତଳ ଦର୍ପଣ, ତ ଏହାର କ'ଣ ଏଇଟା ପି, ଏଇଟା ଏଫ୍, ଏଇଟା ହେଉଛି କ'ଣ ସି। ତାହେଲେ ଦେଖ ମନେକର ଏଠି ଗୋଟେ ବସ୍ତୁଟା ଅଛି, ତ ଏଇଟା କ'ଣ ଦେଖ ଏଠିରୁ ହେଲା ଫୋକସ୍ ଦେଇକି ମନେକର ଗୋଟେ ରଶ୍ମିଟା ଆପତିତ ହେବ, ତାହେଲେ କିପରି ତାହା ରିଟର୍ନ ହେବ? ତାହା କ'ଣ ପ୍ରମୁଖ ଅକ୍ଷ ସହିତ ସମାନ୍ତର ଭାବରେ ଗତି କରିବ, ହଁ ନା ନାଇଁ? ମାନେ କ'ଣ ଏହାର ରିଭର୍ସ ସେଟା ହେଲା। ଏଇଠି ଆମର କ'ଣ ହେଉଥିଲା? ଏଠି ପ୍ରମୁଖ ଅକ୍ଷ ସହିତ ସମାନ୍ତର ଭାବରେ ଯାଉଥିଲା, ଫୋକସ୍ ଦେଇକି ରିଟର୍ନ ହେଉଥିଲା। ତ ଏଇଠି କ'ଣ ଫୋକସ୍ ଦେଇକି ଗତି କରିବ, ରିଟର୍ନ କିପରି ହେବ? ପ୍ରମୁଖ ଅକ୍ଷ ସହିତ ସମାନ୍ତର ଭାବରେ ଆସିବ। ତ ଏଠି ଆନ୍ସର ହେଉଛି କ'ଣ ହେଲେ ପ୍ରମୁଖ ଅକ୍ଷ ସହିତ ସମାନ୍ତର ଭାବରେ ଗତି କରିବ। ବୁଝା ପଡ଼ିଲା? ତ ନେକ୍ସଟ ନମ୍ବର, ଗୋଟିଏ ରଶ୍ମି ଡେସ୍ ଆଡ଼କୁ ତାର ଦିଗ ନିର୍ଦ୍ଦେଶିତ ହୋଇଥିଲେ ତାହା ଯେଉଁ ପଥ ଦେଇ ଆସିଥାଏ ସେହି ପଥ ଦେଇ ଫେରିଯାଏ। ଦେଖ ମନେକରି ନେଇଯିବା ଗୋଟେ ଅବତଳ ଦର୍ପଣ, ତ ଏଇଟା ହେଉଛି ପି, ଏଇଟା ହେଉଛି ଏଫ୍ ଆଉ ଏଇଟା ହେଉଛି କ'ଣ ସି। ବୁଝିପାରୁଛ? ଏଠି ମନେକର ବସ୍ତୁଟା ରହିଲା, ହେଲା। ତାହେଲେ ଦେଖ ଏଇ ଯେଉଁ ବସ୍ତୁରୁ ମନେକର ଦେଖ ସି, ଏଠି ଆମର କ'ଣ ଦେଇଛି? ଗୋଟେ ରଶ୍ମି ଡେସ୍ ଆଡ଼କୁ ତାର ଦିଗ ନିର୍ଦ୍ଦେଶିତ ହୋଇଥିଲେ ତାହା ଯେଉଁ ପଥ ଦେଇ ଆସିଥାଏ ସେଇ ପଥ ଦେଇ ଫେରିଯାଏ। ମାନେ ଏଠି କ'ଣ ହେବ? ସି। ତ ଯଦି କ'ଣ ବକ୍ରତା କେନ୍ଦ୍ର ଦେଇକି ଯଦି ଗୋଟେ ରଶ୍ମିଟା ଆପତିତ ହେବ, ତାହେଲେ ବକ୍ରତା କେନ୍ଦ୍ର ଦେଇକି ହିଁ ରିଟର୍ନ ହେଇଯିବ। ଯେଉଁ ପଥ ଦେଇ ଯିବ, ସେଇ ପଥ ଦେଇ ହିଁ ରିଟର୍ନ ହେଇଯିବ। ତ ଏଠି ଆନ୍ସର କ'ଣ ହେବ? ବକ୍ରତା କେନ୍ଦ୍ର। ବୁଝିପାରୁଛ ନା? ବକ୍ରତା କେନ୍ଦ୍ର ଦେଇକି ଯଦି ଗଲେ, ତାହା ପୁଣି କ'ଣ ଯେଉଁ ପଥ ଦେଇକି ଆସିଥିବ, ସେଇ ପଥ ଦେଇକି ରିଟର୍ନ ହେଇଯିବ। ତ ନେକ୍ସଟ ଦେଖ, ଉତ୍ତଳ ଦର୍ପଣରେ ବସ୍ତୁ ଡେସ୍ ଠାରେ ରହିଲେ ପ୍ରତିବିମ୍ବ ଦର୍ପଣର ପଛପଟେ ଫୋକସ୍ ବିନ୍ଦୁ ଏଫ୍ ଠାରେ ସୃଷ୍ଟି ହେବ। ଆନ୍ସର ହେଉଛି କ'ଣ? ଅନନ୍ତ ଦୂରତା। ଦେଖ, ଆମେ ପଢ଼ିଛେ ଉତ୍ତଳ ଦର୍ପଣରେ ବସ୍ତୁର ଅବସ୍ଥାନ ହେଉଛି କେତୋଟି? ଦୁଇଟି। ଦେଖ, ନେଇଯିବା, ଏଇଟା ହେଉଛି କ'ଣ? ଗୋଟେ ଉତ୍ତଳ ଦର୍ପଣ। ତାହେଲେ ଏଇଟା ହେଉଛି ପି, ଏପଟେ ତୁମର କ'ଣ ଏଫ୍ ରହିବ ଆଉ ସି ରହିବ। ତାହେଲେ ଦେଖ, ଏଠାରେ କ'ଣ ଉତ୍ତଳ ଦର୍ପଣ କ୍ଷେତ୍ରରେ ବସ୍ତୁର ଅବସ୍ଥାନ କେତୋଟି? ଦୁଇଟି। ଗୋଟେ ହେଲା ଅନନ୍ତ ଦୂରତା, ଆଉ ଗୋଟେ କ'ଣ ଅନନ୍ତ ଦୂରତା ଆଉ ପୋଲ୍ ମଧ୍ୟରେ ଗୋଟେ ବସ୍ତୁଟା ରହିବ, ମାନେ ଏ ମଝିରେ ଯେଉଁଠି ହେଲେ ରହିପାରିବ। ତାହେଲେ ଦେଖ, ଯଦି ଅନନ୍ତ ଦୂରତାରେ ବସ୍ତୁଟା ରହିଲା, ତାହେଲେ ତାର ପ୍ରତିବିମ୍ବ ତୁମର ଫୋକସ୍ ପାଖରେ ସୃଷ୍ଟି ହେବ। ବୁଝିପାରୁଛ? ଏବଂ ଦେଖ, ଯଦି ଅନନ୍ତ ଦୂରତା ଆଉ ପୋଲ୍ ମଧ୍ୟରେ ଗୋଟେ ବସ୍ତୁଟା ରହିଲା, ତାହେଲେ ତାର ପ୍ରତିବିମ୍ବ ପୋଲ୍ ଆଉ ଏଫ୍ ଏ ପାଖରେ, ଏ ମଝିରେ ତୁମର ସୃଷ୍ଟି ହେବ। ବୁଝା ପଡ଼ୁଛି ନା? ତାହେଲେ ଏଠି କ'ଣ ଦେଲା? ଉତ୍ତଳ ଦର୍ପଣରେ ବସ୍ତୁଟା ଡେସ୍ ଠାରେ ରହିଲେ ପ୍ରତିବିମ୍ବ ଦର୍ପଣର ପଛପଟେ ଫୋକସ୍ ଠାରେ ବୋଲି କହିଲା। ତ ଏଠି ଫୋକସ୍ ଠାରେ ମାନେ କ'ଣ? ଆନ୍ସର ହେବ ଅନନ୍ତ ଦୂରତା। ଅନନ୍ତ ଦୂରତାରେ ଗୋଟେ ବସ୍ତୁଟା ରହିବ, ତାହେଲେ ତାର ପ୍ରତିବିମ୍ବ କ'ଣ ଦର୍ପଣର ପଛପଟେ ଫୋକସ୍ ଠାରେ ସୃଷ୍ଟି ହେବ। ବୁଝା ପଡ଼ିଲା? ଆନ୍ସର ହେଉଛି କ'ଣ? ଅନନ୍ତ ଦୂରତା। ବର୍ତ୍ତମାନ ଆମେ ଦେଖିବା 18 ନମ୍ବର କୋଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? ଡେସ୍ ଲେନ୍ସର ମଝି ଅଂଶ ଧାର ଅଂଶ ଠାରୁ ଅଧିକ ମୋଟା ହୋଇଥାଏ। ତ ଆନ୍ସର ହେଉଛି କ'ଣ? ଉତ୍ତଳ ଲେନ୍ସ। ଦେଖ, ଏଇଟା ହେଉଛି କ'ଣ? ଗୋଟିଏ ଉତ୍ତଳ ଲେନ୍ସ। ତ ଉତ୍ତଳ ଲେନ୍ସ କାହାକୁ କହିବା? ଯାହାର କି ଦୁଇଟି ପୃଷ୍ଠ କ'ଣ ବାହାର ଆଡ଼କୁ ବାହାରିଥିବ, ତାକୁ ଆମେ କ'ଣ କହିବା? ଉତ୍ତଳ ଲେନ୍ସ ବୋଲି କହିବା। ତାହେଲେ ଏଠି ନୋଟିସ୍ କର, ଦେଖ, ଏଠାରେ କ'ଣ ମଝି ଅଂଶ ଧାର ଅଂଶ ଠାରୁ ଅଧିକ ମୋଟା ନା ନାହିଁ? ଦେଖ, ଏଇଟା ହେଉଛି ମଝି ଅଂଶ। ମଝି ଅଂଶ ଅଧିକ ମୋଟା ଅଛି ଆଉ ଧାର ଅଂଶ କ'ଣ କମ୍ ମୋଟା ଅଛି। ବୁଝିପାରୁଛ ନା? ମଝି ଅଂଶଟା ଧାର ଅଂଶ ଠାରୁ କ'ଣ ଅଧିକ ମୋଟା। ତ ଏଇଟା ହେଉଛି କ'ଣ? ଆନ୍ସର ହେଉଛି ଉତ୍ତଳ ଲେନ୍ସ। ତ ନେକ୍ସଟ ନମ୍ବର, ଡେସ୍ ଲେନ୍ସର ଧାର ଅଂଶ ମଝି ଅଂଶ ଅପେକ୍ଷା ଅଧିକ ମୋଟା ହୋଇଥାଏ। ତ ଏଠି କ'ଣ ଦେଇଛି ଦେଖ, ଏଇଟା ହେଉଛି ଆନ୍ସର ଅବତଳ ହେବ। ଦେଖ, ଏଇଟା ହେଉଛି କ'ଣ ଗୋଟେ ଅବତଳ ଲେନ୍ସ। ତ ଏଇ ଯେଉଁ ଅବତଳ ଲେନ୍ସରେ ଦେଖ, ତୁମର ମଝି ଅଂଶ ଅପେକ୍ଷା ଧାର ଅଂଶ ଅଧିକ ମୋଟା ନା ନାହିଁ? ତ ଏଠି ସେଇଟା ହିଁ ଦେଇଛି, ଧାର ଅଂଶଟା କ'ଣ ମଝି ଅଂଶ ଅପେକ୍ଷା ଅଧିକ ମୋଟା। ତ ଆନ୍ସର କ'ଣ ହେବ? ଅବତଳ ଲେନ୍ସ। ତ ନେକ୍ସଟ ନମ୍ବର ଦେଖିବା, ଉତ୍ତଳ ଲେନ୍ସର ଡେସ୍ ଠାରେ ବସ୍ତୁଟି ରହିଲେ ପ୍ରତିବିମ୍ବ 2F2 ଠାରୁ ଦୂରରେ ସୃଷ୍ଟି ହେବ। ଦେଖ, ଆମେ ଜାଣିଛେ ଉତ୍ତଳ ଲେନ୍ସରେ ବସ୍ତୁର ଅବସ୍ଥାନ ହେଉଛି କେତୋଟି? ଛଅଟି, ହଁ ନା ନାହିଁ? ତ ଦେଖ, ଆମେ ଗୋଟେ ନେଇଯିବା ଉତ୍ତଳ ଲେନ୍ସ। ଏଇଟା ହେଉଛି କ'ଣ? ଗୋଟେ ଉତ୍ତଳ ଲେନ୍ସ। ତାହେଲେ ଦେଖ, ଏଇଟା ହେଉଛି କ'ଣ? ଓ ନା ନାହିଁ? ତ ଏହାକୁ ଆମେ କ'ଣ କହିବା? ଆଲୋକ କେନ୍ଦ୍ର ବୋଲି କହିବା। ଏପଟ ସାଇଡ଼୍ ଆମର F1 ରହିଥିବ, ଏପଟ ଆମର C1 ରହିଥିବ। ତ ସେହିପରି ଏପଟ ଆମର କ'ଣ F2 ରହିବ, ଏପଟ କ'ଣ C2 ରହିବ। ତାହେଲେ ଦେଖ, ଏଠାରେ କ'ଣ ଛଅଟି ଅବସ୍ଥାନ ଅଛି ବସ୍ତୁର। ତ ପ୍ରଥମ ଅବସ୍ଥାନ ହେଉଛି କ'ଣ? ଗୋଟିଏ ଅନନ୍ତ ଦୂରତା। ଅନନ୍ତ ଦୂରତାରେ ଗୋଟେ ବସ୍ତୁଟା ରହିଲା, ତାହେଲେ ତାର ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? F2 ଠାରେ ସୃଷ୍ଟି ହେବ, ହଁ ନା ନାହିଁ? ତ ସେହିପରି ନେକ୍ସଟ ଦେଖ, ଅନନ୍ତ ଦୂରତା ଆଉ C1 ମଝିରେ ଯଦି ଗୋଟେ ବସ୍ତୁଟା ରହିବ, ତାହେଲେ ତାର ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? ତୁମର F2 ଆଉ C2 ଏ ମଝିରେ ସୃଷ୍ଟି ହେବ। ନେକ୍ସଟ, ଯଦି C1 ପାଖରେ ବସ୍ତୁଟା ରହିଲା, ତୁମର ଏପଟେ ତୁମର C2 ପାଖରେ ସୃଷ୍ଟି ହେବ। ତ ସେହିପରି C1 ଆଉ F1 ମଝିରେ ଯଦି ଗୋଟେ ବସ୍ତୁଟା ରହିଲା, ତାହେଲେ C2 ଠାରୁ କ'ଣ ଦୂରରେ ସୃଷ୍ଟି ହେବ। ନେକ୍ସଟ, F1 ପାଖରେ ଯଦି ଗୋଟେ ବସ୍ତୁଟା ରହିଲା, ତାହେଲେ ତାର ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? ଏପଟ ସାଇଡ୍ ଅନନ୍ତ ଦୂରତାରେ ସୃଷ୍ଟି ହେବ। ଏବଂ ଦେଖ, F1 ଆଉ ଓ ମଝିରେ ଯଦି ଗୋଟେ ବସ୍ତୁଟା ରହିଲା, ତାହେଲେ ତାର ପ୍ରତିବିମ୍ବ କ'ଣ ତମର ଲେନ୍ସର, ମାନେ ଯେଉଁ ପାର୍ଶ୍ୱରେ ବସ୍ତୁଟା ଅଛି ସେ ପାର୍ଶ୍ୱରେ ତମର ଏପଟ ସାଇଡ୍ ହିଁ ତମର ଏପଟ ସୃଷ୍ଟି ହେବ। ବୁଝା ପଡ଼ୁଛି ନା? ତାହେଲେ ଏଠି କ'ଣ ଛଅଟି ଅବସ୍ଥାନ ଭିତରୁ ଆମର ଏଠି କ'ଣ ଦେଇଛି? ଉତ୍ତଳ ଲେନ୍ସରେ ଡେସ୍ ଠାରେ ବସ୍ତୁଟା ରହିଲେ ପ୍ରତିବିମ୍ବ 2F2 ଠାରୁ ଦୂରରେ ହେଲା। 2F2 ମାନେ ଦେଖ, ତାର ଅର୍ଥ ହେଉଛି କ'ଣ? ଏଇଟା ହେଉଛି 2F2। ତ ଆମେ C2କୁ ଆମେ କ'ଣ କହିପାରିବା? 2F2 କହିପାରିବା। 2F2 ଠାରୁ ଦୂରରେ ମାନେ କ'ଣ? ତାର ଆନ୍ସର ହେଉଛି କ'ଣ? F1 ଆଉ 2F1 ମଝିରେ। ମାନେ ଦେଖ, ଏଇ ଯେଉଁ C1ଟାକୁ ଆମେ ନେଇଯିବା 2F1, ତାହେଲେ F1 ଆଉ C1 କିମ୍ବା F1 ଆଉ 2F1 ମଝିରେ ଯଦି ଗୋଟେ ବସ୍ତୁଟା ରହିବ, ତାହେଲେ ତାର ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? 2F2 ଠାରୁ ଦୂରରେ ସୃଷ୍ଟି ହେବ। ବୁଝା ପଡ଼ିଲା ନା? ତ ଏସବୁ ଦେଖ, ଆମର ଯେଉଁ ସାରଣୀ ଅଛି, ତ ସେ ସାରଣୀରେ ପୁରା ଡିଟେଲ୍ସରେ ଅଛି, ତମେ ଦେଖିପାରିବ। ତ ନେକ୍ସଟ ନମ୍ବର ଦେଖ, ଉତ୍ତଳ ଲେନ୍ସରେ ଡେସ୍ ଠାରେ ବସ୍ତୁଟି ରହିଲେ ପ୍ରତିବିମ୍ବର ପ୍ରକୃତି ଆଭାସୀ ଆଉ ସଳଖ ହେବ। ଦେଖ, ଏଠାରେ ଦେଖ, ପ୍ରଥମ ପାଞ୍ଚଟି କ୍ଷେତ୍ରରେ, ପ୍ରଥମ ପାଞ୍ଚଟି ବସ୍ତୁର ଅବସ୍ଥାନ କ୍ଷେତ୍ରରେ ସବୁ ପାଖରେ କ'ଣ ଆମର ଯେଉଁ ପ୍ରତିବିମ୍ବଟା ବାସ୍ତବ ଆଉ ଅଲଟା ହେବ। କିନ୍ତୁ ଦେଖ, ଏଇ ଯେଉଁ ପାଖରେ F1 ଆଉ ଓ ମଝିରେ ଯଦି ଗୋଟେ ବସ୍ତୁଟା ରହିଲା, ତାହେଲେ ଯାଇକି ତାର ପ୍ରତିବିମ୍ବଟା କ'ଣ ହେବ? ଏଠି ଆଭାସୀ ଆଉ ସଳଖ ହେବ। ମିନ୍ସ ଦେଖ, ଆମର F1 ଆଉ ଓ ମଝିରେ ଯଦି ଗୋଟେ ବସ୍ତୁ ରହିଲା, ତାହେଲେ ତାର ପ୍ରତିବିମ୍ବ କ'ଣ ତମର ଏପଟ ସାଇଡ୍ ହିଁ ତମର ଏ ପାଖରେ ସୃଷ୍ଟି ହେବ। ହେଲା, ତାକୁ ଆମେ ଆଭାସୀ କହିବା ଆଉ ସଳଖ ବୋଲି କହିବା। କାହିଁକି? ଏହା ବସ୍ତୁ ଯେଉଁ ପାର୍ଶ୍ୱରେ ଅଛି, ସେଇ ପାର୍ଶ୍ୱରେ ହିଁ ତାର ପ୍ରତିବିମ୍ବ ସୃଷ୍ଟି ହେଉଛି। ତେଣୁକରି ତାକୁ ଆମେ କ'ଣ ଆଭାସୀ ବୋଲି କହିବା। ବୁଝା ପଡ଼ୁଛି ନା? ତ ନେକ୍ସଟ ନମ୍ବର ଦେଖିବା, ଯଦି P1, P2, P3 power ବିଶିଷ୍ଟ ଲେନ୍ସ ଗୁଡ଼ିକୁ ମିଶ୍ରିତ କରାଯାଏ, ତେବେ ସେହି ଲେନ୍ସର ପାୱାରକୁ ଡେସ୍ କହିବା। କ'ଣ କହିବା ଆମେ? ମୋଟ ପାୱାର କହିବା। ମିନ୍ସ ଦେଖ, ଏଠାରେ କ'ଣ P1, P2, P3 ସବୁ ଯଦି ଆମେ ମିଶାଇବା, ତାହେଲେ ଆମର ଫର୍ମୁଲା ଅଛି ପି ଇକ୍ୱାଲ୍ ଟୁ କ'ଣ? P1 plus P2 plus P3। ବୁଝିପାରୁଛ ନା? ତ ଏସବୁ ପାୱାରକୁ ମିଶିଲେ କ'ଣ ଯେଉଁ ପାୱାର ଆସିବ, ତାକୁ ଆମେ କ'ଣ ମୋଟ ପାୱାର ବୋଲି କହିବା। ତ ନେକ୍ସଟ ନମ୍ବର, ଗାଡ଼ିର ସମ୍ମୁଖ ଭାଗରେ ଡେସ୍ ଦର୍ପଣ ଲାଗିଥାଏ। ଗାଡ଼ିର ସମ୍ମୁଖ ଭାଗରେ କ'ଣ? ଉତ୍ତଳ ଦର୍ପଣ ଲାଗିଥାଏ। ତ ବର୍ତ୍ତମାନ ଆମେ ଦେଖିବା 24 ନମ୍ବର କୋଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? Sine i by sine r ର ମୂଲ୍ୟ ଡେସ୍ ଉପରେ ନିର୍ଭର କରିବ। ତ ଏଠି ଆନ୍ସର କ'ଣ ହେବ? ମାଧ୍ୟମ ଦ୍ୱୟର ପ୍ରକୃତି। ଦେଖ, ଏଇଟା ହେଉଛି କ'ଣ ତମର ଯେଉଁ ଆଲୋକ ପ୍ରତିସରଣର ଦ୍ୱିତୀୟ ନିୟମ। ତ ଦ୍ୱିତୀୟ ନିୟମ ହେଉଛି କ'ଣ? Sine i by sine r equal କ'ଣ ହେବ? ସ୍ଥିରାଙ୍କ ହେବ। ତ ସେ ଯେଉଁ ମୂଲ୍ୟଟା ବା ଯେଉଁ ସ୍ଥିରାଙ୍କ ମୂଲ୍ୟଟା କାହା ଉପରେ ନିର୍ଭର କରିବ? ମାଧ୍ୟମ ଦ୍ୱୟର ପ୍ରକୃତି। ମାନେ ପ୍ରଥମ ମାଧ୍ୟମର ପ୍ରକୃତି କ'ଣ ଆଉ ଦ୍ୱିତୀୟ ମାଧ୍ୟମର ପ୍ରକୃତି କ'ଣ, ତ ସେ ମାଧ୍ୟମ ଦ୍ୱୟର ପ୍ରକୃତି ଉପରେ ନିର୍ଭର କରିବ। ଏବଂ କ'ଣ ଆମେ ଲେଖିପାରିବା? ଆଲୋକର ବର୍ଣ୍ଣ ମଧ୍ୟ ଲେଖିପାରିବା। ଠିକ୍ ଅଛି ନା? ଆଲୋକର ବର୍ଣ୍ଣ ଉପରେ ମଧ୍ୟ ନିର୍ଭର କରିବ। ବୁଝିପାରୁଛ? ତ ନେକ୍ସଟ ନମ୍ବର, ପ୍ରଥମ ମାଧ୍ୟମରେ ଆଲୋକର ବେଗ ହେଉଛି କ'ଣ? V1 ଏବଂ ଦ୍ୱିତୀୟ ମାଧ୍ୟମରେ ଆଲୋକର ବେଗ ହେଉଛି କ'ଣ? V2। ତାହେଲେ n21 equal to dash ବୋଲି କହିଛି। ତ ଆମେ ଜାଣିଛେ n21 equal କ'ଣ ହେବ? V1 by V2। ମାନେ ଦେଖ, ଆମେ ବାହାର କରୁଛେ କ'ଣ ଏଠି ପ୍ରଥମ ମାଧ୍ୟମ ତୁଳନାରେ ଆମେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ ଯଦି ବାହାର କରିବା, ତାହେଲେ ଆମେ କ'ଣ n21 ଲେଖିବା। ତାହେଲେ ଏଠି n21 equal କ'ଣ ହେବ? V1। V1 ମାନେ ହେଉଛି କ'ଣ? ପ୍ରଥମ ମାଧ୍ୟମରେ ଆଲୋକର ବେଗ by V2। V2 means ହେଉଛି କ'ଣ? ଦ୍ୱିତୀୟ ମାଧ୍ୟମରେ ଆଲୋକର ବେଗ। ବୁଝିପାରୁଛ? ତ ନେକ୍ସଟ ନମ୍ବର, ଏକ ଲେନ୍ସର ପାୱାର ଦେଇଛି କେତେ? -4D। ତାହେଲେ ଫୋକସ୍ ଦୂରତା ଡେସ୍ ହେବ ବୋଲି କହିଛି। ତ ଆମେ ଜାଣିଛେ କ'ଣ ପାୱାରର ଫର୍ମୁଲା ହେଉଛି P equal to 1 by F ନା ନାହିଁ? ତାହେଲେ ଏଠି ଆମର କ'ଣ ଦେଇଛି? ପାୱାର ଦେଇଦେଇଛି। ଏଠି ଆମର କ'ଣ ଦେଇଛି? ପାୱାର ଦେଇଛି। ମିନ୍ସ ଦେଖ, ଏଠି ଆମେ F equal to 1 by P ଲେଖିପାରିବା। ତାହେଲେ ନେକ୍ସଟ କ'ଣ ହେବ ହେଲେ F equal to 1 by power କେତେ ଦେଇଛି? -4 ଦେଇଛି। ତାହେଲେ 1 ବାଇ 4 ମାନେ କେତେ? 0.25। ତ ଏଠି ମାଇନସ୍ ଅଛି, ଆମେ ଲେଖିପାରିବା -0.25। ତାହେଲେ ଏଠି କ'ଣ ଫୋକସ୍ ଦୂରତା କେତେ ହେବ? ଏଠି ଏଫ୍ଟା କେତେ? -0.25 ମିଟର ହେବ। ବୁଝା ପଡ଼ିଲା? ତ ଆନ୍ସର ଅଛି କ'ଣ? -0.25 ମିଟର। ତ next number, 1 diopter equal to dash। ତ ଆମେ ଜାଣିଛେ 1 ଡାୟପ୍ଟର ଇକ୍ୱାଲ୍ ଟୁ କ'ଣ? 1 metre inverse. Next number, ଶକ୍ତିଶାଳୀ ସମାନ୍ତର ଆଲୋକ ଗୁଚ୍ଛ ପାଇବା ପାଇଁ ଡେସ୍ ଦର୍ପଣ ବ୍ୟବହାର କରିବା। କେଉଁ ଦର୍ପଣ ବ୍ୟବହାର କରିବା ଆମେ? ଅବତଳ ଦର୍ପଣ ବ୍ୟବହାର କରିବା। କାହିଁକି? ଅବତଳ ଦର୍ପଣ ହେଉଛି କ'ଣ ଗୋଟିଏ, ସେଟା ହେଉଛି କ'ଣ ଯେ କେନ୍ଦ୍ରାଭିମୁଖୀ କରିବ। ସବୁ ରଶ୍ମି ଗୁଡ଼ା କ'ଣ ହେବ? କେନ୍ଦ୍ରାଭିମୁଖୀ ହେବ। ମିନ୍ସ କ'ଣ ଗୋଟିଏ ବିନ୍ଦୁରେ ମିଳିତ ହେବ, ଯାହାଫଳରେ କ'ଣ ଆମେ ଶକ୍ତିଶାଳୀ ଆଲୋକ ଗୁଚ୍ଛ ଆମେ ପାଇପାରିବା। ବୁଝା ପଡ଼ିଲା? ତ ନେକ୍ସଟ ନମ୍ବର, 5D ଓ -3D power ଦୁଇଟିର ଲେନ୍ସର ସମ୍ମିଳିତ ଲେନ୍ସର ପାୱାର ଡେସ୍ ବୋଲି କହିଛି। ମିନ୍ସ ଦେଖ, ଏଠି କ'ଣ ଦୁଇଟି ପାୱାର ଦେଇଛି, ଗୋଟେ ହେଉଛି କ'ଣ 5D, ଆଉ ଗୋଟେ କ'ଣ ଅଛି? -3D ଅଛି। ଆଉ ଗୋଟେ କ'ଣ ଅଛି? -3D। ତାହେଲେ ଏଇ ଦୁଇଟିକୁ ମିଶାଇବା ଆମେ। ମିଶାଇଲେ ଆମର କ'ଣ ଆସିବ? ସମ୍ମିଳିତ ପାୱାର ଆସିବ। ତ ତାହେଲେ କ'ଣ ହେବ? ମିଶାଇଲେ କେତେ ଆସୁଛି? 5D plus minus ତ ମାଇନସ୍ ହେବ 3D। ତାହେଲେ କେତେ ଆସୁଛି ଆମର? 2D ଆସୁଛି। ବୁଝା ପଡ଼ିଲା? ତ ଏଠି ଆନ୍ସର ଅଛି କ'ଣ? +2D। ବୁଝା ପଡ଼ୁଛି ନା? ତ ସମ୍ମିଳିତ ପାୱାର ମାନେ କ'ଣ? ଏଇଟା ତୁମର ପି ଇକ୍ୱାଲ୍ ଆମେ ଜାଣିଛେ P1 plus P2 ନାହିଁ? ତାହେଲେ P1 ଦେଇଛି କେତେ? +5D। ଆଉ P2 ଦେଇଛି -3D। ତାହେଲେ ପି ଇକ୍ୱାଲ୍ କ'ଣ ଆସିବ? 2D ଆସିବ। ବୁଝା ପଡ଼ୁଛି ନା? ବର୍ତ୍ତମାନ ଆମେ ଦେଖିବା 30 ନମ୍ବର କୋଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? ଉତ୍ତଳ ଲେନ୍ସରେ ଏକ ବାସ୍ତବ ପ୍ରତିବିମ୍ବ ପାଇଁ ବସ୍ତୁର ଦୂରତା ଏକ୍ସ ଓ ପ୍ରତିବିମ୍ବର ଦୂରତା ୱାଇ ହେଲେ ବସ୍ତୁ ଓ ପ୍ରତିବିମ୍ବ ମଧ୍ୟରେ ଦୂରତା ଡେସ୍ ଏକକ ହେବ। ତ ଦେଖ, ଏଠି କ'ଣ ଦେଇଛି? ଗୋଟେ ଉତ୍ତଳ ଲେନ୍ସ ଦେଇଛି। ଠିକ୍ ଅଛି ନା? ଏଇଟା ହେଉଛି କ'ଣ ଗୋଟେ ଉତ୍ତଳ ଲେନ୍ସ। ତାହେଲେ ଦେଖ, ଆମେ ଏଟାକୁ ନେଇଯିବା ପ୍ରମୁଖ ଅକ୍ଷ, ତାର କେନ୍ଦ୍ର ହେଉଛି କ'ଣ? ଓ ବା ଆଲୋକ କେନ୍ଦ୍ର। ତାହେଲେ ଏଠି ଆମର କୋଶ୍ଚିନ୍ରେ କ'ଣ କହିଲା? ଉତ୍ତଳ ଲେନ୍ସରେ ଏକ ବାସ୍ତବ ପ୍ରତିବିମ୍ବ ପାଇଁ ବସ୍ତୁର ଦୂରତା ହେଉଛି ଏକ୍ସ। ମନେକର ଦେଖ, ଏଠି ଗୋଟେ ବସ୍ତୁଟା ଅଛି। ତ ବସ୍ତୁର ଦୂରତା ମାନେ କ'ଣ? ବସ୍ତୁ ଠାରୁ ଆଲୋକ କେନ୍ଦ୍ର ମଝିରେ ଯେଉଁ ଦୂରତା, ସେଟା ହେଉଛି କ'ଣ? ଏକ୍ସ ଅଛି। ଠିକ୍ ଅଛି। ତ ସେହିପରି ନେକ୍ସଟ କ'ଣ? ପ୍ରତିବିମ୍ବର ଦୂରତା କ'ଣ ଦେଇଛି? ୱାଇ ଦେଇଛି। କିନ୍ତୁ ଏଠି କ'ଣ ଦେଇଛି? ବାସ୍ତବ ଦେଇଛି। ତ ବାସ୍ତବ ମାନେ କ'ଣ? ଆମର କ'ଣ ପ୍ରତିବିମ୍ବଟା ଆଲୋକ କେନ୍ଦ୍ରରୁ ସେପଟ ମାନେ ରାଇଟ୍ ସାଇଡ୍ ସୃଷ୍ଟି ହେବ, ହଁ ନା ନାଇଁ? ତ ଲେନ୍ସର ଅପର ପାର୍ଶ୍ୱରେ ଯଦି ପ୍ରତିବିମ୍ବ ସୃଷ୍ଟି ହେବ, ତାହାକୁ ଆମେ କ'ଣ କହିବା? ବାସ୍ତବ କହିବା ଉତ୍ତଳ ଲେନ୍ସ କ୍ଷେତ୍ରରେ। ତାହେଲେ ଏଠି କ'ଣ ଦେଇଛି? ପ୍ରତିବିମ୍ବର ଦୂରତା ୱାଇ ଦେଲା, ମିନ୍ସ ଆମର କ'ଣ ପ୍ରତିବିମ୍ବଟା ଏପଟ ସାଇଡ୍ ରହିବ। ତ ଏଠି ଆଲୋକ କେନ୍ଦ୍ର ଆଉ ପ୍ରତିବିମ୍ବର ଯେଉଁ ଦୂରତା ହେଉଛି କେତେ? ୱାଇ। ବୁଝିପାରୁଛ ନା? ତାହେଲେ ଏଠି କ'ଣ ପଚାରିଛି? ବସ୍ତୁ ଓ ପ୍ରତିବିମ୍ବ ମଧ୍ୟରେ ଦୂରତା। ଦେଖ, ଏଟା ହେଉଛି ବସ୍ତୁ, ତାର ପ୍ରତିବିମ୍ବ ମନେକର ଏଠି ସୃଷ୍ଟି ହେଲା। ତ ବସ୍ତୁ ଆଉ ପ୍ରତିବିମ୍ବ ମଧ୍ୟରେ ଦୂରତା କ'ଣ ହେବ? ଏଇଠୁ ଏତିକି କ'ଣ ଏକ୍ସ ନା ନାହିଁ? ଆଉ ଏଇଠୁ ଏତିକି କ'ଣ ୱାଇ, ମାନେ କ'ଣ ହେବ? ଏକ୍ସ ପ୍ଲସ୍ ୱାଇ ହେବ। ତ ଏଠି ଆନ୍ସର କ'ଣ ହେବ ହେଲେ ଏକ୍ସ ପ୍ଲସ୍ ୱାଇ। ବୁଝା ପଡ଼ିଲା ନା? ତ ନେକ୍ସଟ ନମ୍ବର ଦେଖିବା। ଏକ ଅବତଳ ଦର୍ପଣରେ ଫୋକସ୍ ଦୂରତା ଦେଇଛି କେତେ? 15 ସେଣ୍ଟିମିଟର ଏବଂ ବସ୍ତୁର ଦୂରତା ଦେଇଛି 10 ସେଣ୍ଟିମିଟର। ତାହେଲେ ଏଠି ପଚାରିଛି କ'ଣ? ପ୍ରତିବିମ୍ବର ଦୂରତା ଡେସ୍ ବୋଲି କହିଛି।
ଦେଖ, ଆମେ ଜାଣିଛେ ଅବତଳ ଦର୍ପଣର ଗୋଟେ ସୂତ୍ର ଅଛି। ସୂତ୍ର ହେଉଛି କ'ଣ? 1 by V plus 1 by U equal to କ'ଣ? 1 by F, ହଁ ନା ନାଇଁ? ତାହେଲେ ଏଠି ଆମର କ'ଣ ଦେଇଛି? ଫୋକସ୍ ଦୂରତା କେତେ ଦେଇଛି? 15 ସେଣ୍ଟିମିଟର ଏବଂ ବସ୍ତୁର ଦୂରତା ଦେଇଛି 10 ସେଣ୍ଟିମିଟର। ତାହେଲେ ପଚାରିଲା କ'ଣ? ପ୍ରତିବିମ୍ବର ଦୂରତା। ମାନେ ଆମେ ବାହାର କରିବା କ'ଣ? 1 ବାଇ ଭି ବାହାର କରିବା equal to 1 by F, 1 by U ସେପଟେ ଯିବ, ମାଇନସ୍ 1 ବାଇ you ହେବ। ତାହେଲେ 1 ବାଇ ଏଫ୍ ମାନେ କେତେ ଆମର ଦେଇଛି? 15। ତ ଏଠି ଲେଖିଦେବା 15। ତ କିନ୍ତୁ ଦେଖ, ଏଠି କ'ଣ ଅବତଳ ଦର୍ପଣ। ଅବତଳ ଦର୍ପଣରେ ଆମର ଫୋକସ୍ଟା କ'ଣ ପ୍ଲସ୍ ହେବ ନା ମାଇନସ୍ ହେବ? ତ ଫାଷ୍ଟ ଆମେ ଦେଖିଦେବା। ହେଲା, ଏଇଟା ହେଉଛି ଗୋଟେ ଅବତଳ ଦର୍ପଣ। ଆର ଫୋକସ୍ଟା ଆମର କେପଟ ସାଇଡ୍ ରହିବ? ଏପଟ ସାଇଡ୍ ରହିବ। ମିନ୍ସ କ'ଣ ହେବ? ମାଇନସ୍ ହେବ। ତ ଏଠି ଆମେ କ'ଣ ଦେବା? ମାଇନସ୍ ଦେବା। ତ ସେହିପରି ନେକ୍ସଟ ଦେଖ, ମାଇନସ୍କୁ ମାଇନସ୍ ଦେବା। 1 ବାଇ you, you ମାନେ କେତେ? 10 ଦେଇଛି। ଆମର ବସ୍ତୁଟା କ'ଣ ଲେଫ୍ଟ ସାଇଡ୍ ରହିବ, ମିନ୍ସ ଆମେ କ'ଣ ମାଇନସ୍ 10 ଆମେ ଲେଖିବା। ବୁଝା ପଡ଼ୁଛି ନା? ତ ନେକ୍ସଟ କ'ଣ ହେବ ବୋଲେ ଦେଖ, ଏଠାରେ 1 by minus 15, minus minus କ'ଣ ପ୍ଲସ୍ ହେଇଯିବ, 1 ବାଇ 10 ହେବ। ତାହେଲେ ଲସାଗୁ ବାହାର କରିବା। 15 ଆଉ 10 ଲସାଗୁ କେତେ? 30। ତାହେଲେ 15 ଦୁଣେ ହେଲା, ମିନ୍ସ କ'ଣ ଏଠି 2 ରହିବ, ମାଇନସ୍ 2 ରହିବ, ପ୍ଲସ୍ 10 ତିରିକି ମାନେ ଏଠି 3 ରହିବ। ତ କେତେ ଆସିଲା? 1 ବାଇ 30 ଆସିଲା, ହଁ ନା ନାଇଁ? ତାହେଲେ କ'ଣ ଏଠି ଆମର 1 by V, 1 by V equal to 1 by 30 ଆସିଲା। ତାହେଲେ ଭି ଇକ୍ୱାଲ୍ ଟୁ କେତେ ହେବ? 30 ହେବ ନା ନାଇଁ? ବୁଝା ପଡ଼ିଲା ନା? ତ ଏଠି ଆମର ଆସିଲା କ'ଣ ହେଲେ ପ୍ରତିବିମ୍ବର ଦୂରତା କେତେ ଆସିଲା? 30 ସେଣ୍ଟିମିଟର। ଠିକ୍ ଅଛି ନା? ତ ନେକ୍ସଟ ଆମେ ଦେଖିବା, ଗ୍ଲିସେରିନ୍ର ପ୍ରତିସରଣାଙ୍କ 1.5 ହେଲେ ସେଥିରେ ଆଲୋକର ବେଗ ଡେସ୍ ମିଟର ପର ସେକେଣ୍ଡ ହେବ। ଦେଖ, ଆମେ ଜାଣିଛେ ପ୍ରତିସରଣାଙ୍କର ସୂତ୍ର ହେଉଛି କ'ଣ? N equal to C by V ହେଲା। ତ ଏଠି ସି ମାନେ ହେଉଛି କ'ଣ? ଆଲୋକର ବେଗ ଶୂନ୍ୟରେ। ଆଉ ଭି ମାନେ ହେଉଛି କ'ଣ? ଆଲୋକର ବେଗ ଗୋଟେ ମାଧ୍ୟମ, ସେ କାଚ ମାଧ୍ୟମ ହଉ କିମ୍ବା ଜଳ ମାଧ୍ୟମ ହଉ କିମ୍ବା ଯାହା ହଉ, ହେଲା। ତାହେଲେ ଏଠି କ'ଣ ଦେଇଛି? ଗ୍ଲିସେରିନ୍ର ପ୍ରତିସରଣାଙ୍କ ମିନ୍ସ ଦେଖ, ତୁମର ଯେଉଁ ଦ୍ୱିତୀୟ ମାଧ୍ୟମଟା ହେଉଛି କ'ଣ? ଗ୍ଲିସେରିନ୍। ବୁଝିପାରୁଛ ନା? ତାର ପ୍ରତିସରଣାଙ୍କ କେତେ ଦେଇଛି? 1.5 ଦେଇଛି। ମିନ୍ସ ତୁମର ଏଠି କ'ଣ ଏନ୍ର ଭ୍ୟାଲୁ ଦେଇଦେଇଛି। କ'ଣ ଦେଇଛି ଏଠି? ଏନ୍ ଦେଲା 1.5। ଆଉ ସି ମାନେ ହେଉଛି କ'ଣ? ଶୂନ୍ୟରେ ବେଗ ଆଲୋକରେ କେତେ? 3 into 10 to the power 8 ନା ନାହିଁ ମିଟର ପର ସେକେଣ୍ଡ? ତାହେଲେ ଏଠି ସି ବଦଳରେ ଆମେ କ'ଣ ଲେଖିବା? 3 into 10 to the power 8 by ଆମେ କ'ଣ ବାହାର କରିବା? ଭି ବାହାର କରିବା। ତ ଏଠି ପଚାରିଛି କ'ଣ? ସେ ଗ୍ଲିସେରିନ୍ରେ ଆଲୋକର ବେଗ କେତେ ପଚାରିଛି। ମିନ୍ସ ଆମେ କ'ଣ ବାହାର କରିବା? ଭି ବାହାର କରିବା। ତାହେଲେ ଏଠି ଭି ଇକ୍ୱାଲ୍ କ'ଣ ହେବ? ଭି ଇକ୍ୱାଲ୍ କ'ଣ? 3 into 10 to the power 8, ଏଇଟା ତଳକୁ ଆସିବ, ବାଇ 1.5 ହେବ। ବୁଝା ପଡ଼ିଲା? ତାହେଲେ ଆମେ 1.5କୁ ଆମେ 3ରେ କ୍ୟାନସେଲ୍ କରିବା। ତାହେଲେ କେତେ ରହିବ? 2 ରହିବ। 2 ଇଣ୍ଟୁ ଏଠି କ'ଣ ଅଛି? 10 to the power 8। ବୁଝା ପଡ଼ିଲା ନା? ତ ଆମର ଆସିଗଲା କ'ଣ ଏଥିରେ ଯେଉଁ ଗ୍ଲିସେରିନ୍ରେ ଆଲୋକର ବେଗ ହେଉଛି କେତେ? 2 into 10 to the power 8 meter per second। ଠିକ୍ ଅଛି ନା? ତ ନେକ୍ସଟ ଆମେ ଦେଖିବା, ଏକ ଉତ୍ତଳ ଲେନ୍ସରେ ଫୋକସ୍ ଦୂରତା କେତେ ଦେଇଛି? 30 ସେଣ୍ଟିମିଟର। ବସ୍ତୁକୁ ଡେସ୍ ଦୂରତାରେ ରଖିଲେ ଏହି ଲେନ୍ସ ଦ୍ୱାରା ଏକ ଆଭାସୀ ପ୍ରତିବିମ୍ବ ସୃଷ୍ଟି ହେବ ବୋଲି କହିଛି। ତ ଏଠି ଆମର କ'ଣ ଅଛି? ଫୋକସ୍ ଦୂରତା, ଗୋଟେ ଉତ୍ତଳ ଲେନ୍ସ। ଦେଖ, ଆମେ ଗୋଟେ ଉତ୍ତଳ ଲେନ୍ସ ନେଇଯିବା। ଏଇଟା ହେଉଛି କ'ଣ? ଗୋଟେ ଉତ୍ତଳ ଲେନ୍ସ। ତାହେଲେ ଆମେ ଜାଣିଛେ ଉତ୍ତଳ ଲେନ୍ସର ଫୋକସ୍ଟା କ'ଣ ରାଇଟ୍ ସାଇଡ୍ ସୃଷ୍ଟି ହେବ। କାହିଁକି? ଦେଖ, ଯଦି ଆଲୋକ ରଶ୍ମି ଏମିତି ଆସିଲା ତାହେଲେ କ'ଣ ହେବ? ଲେନ୍ସର ଅପର ପାର୍ଶ୍ୱରେ ଫୋକସ୍ ଦେଇକି ଗତି କରିବ, ମିନ୍ସ F2 ଦେଇକି ଗତି କରିବ। ତ ଆମେ ଜାଣିଦେଲେ ଉତ୍ତଳ ଲେନ୍ସର ଫୋକସ୍ଟା କ'ଣ ଆମର ରାଇଟ୍ ସାଇଡ୍ ରହୁଛି। ତାହେଲେ ଏଠି କ'ଣ ଦେଇଛି? ଉତ୍ତଳ ଲେନ୍ସର ଫୋକସ୍ ଦୂରତା କେତେ ଦେଇଛି? 30 ସେଣ୍ଟିମିଟର। ମାନେ ଦେଖ, ଆଲୋକ କେନ୍ଦ୍ର ଆଉ ଫୋକସ୍ ଏହାର ଦୂରତା ହେଉଛି କେତେ? 30 ସେଣ୍ଟିମିଟର ଦେଇଛି। ତାହେଲେ ବସ୍ତୁକୁ ଡେସ୍ ଦୂରତାରେ ରଖିଲେ ଏହି ଲେନ୍ସ ଦ୍ୱାରା ଏକ ଆଭାସୀ ପ୍ରତିବିମ୍ବ ସୃଷ୍ଟି ହେବ। ଦେଖ, ଆମେ ଜାଣିଛେ ଉତ୍ତଳ ଲେନ୍ସରେ ଆଭାସୀ ପ୍ରତିବିମ୍ବ କେତେବେଳେ ସୃଷ୍ଟି ହେବ? ଯେତେବେଳେ କି ଆଲୋକ କେନ୍ଦ୍ର ଆଉ ଫୋକସ୍ ମଧ୍ୟରେ ଯଦି ଗୋଟେ ବସ୍ତୁଟା ରହିବ। ମିନ୍ସ ଦେଖ, ଏ ଭିତରେ ଯଦି ଗୋଟେ ବସ୍ତୁଟା ରହିବ ତାହେଲେ ତାର ପ୍ରତିବିମ୍ବ କ'ଣ ଆମର ଏପଟ ସାଇଡ୍ ସୃଷ୍ଟି ହେବ, ମିନ୍ସ ଆଭାସୀ ହେବ। ତାହେଲେ ଦେଖ, ଏଠି ଆମେ କ'ଣ ପାଇଲେ? ଫୋକସ୍ ଦୂରତା ଯଦି 30 ସେଣ୍ଟିମିଟର ହେବ ତାହେଲେ କ'ଣ 30ରୁ କମ୍ ହେବାର ଅଛି। 30ରୁ କମ୍ ମାନେ ଏ ଭିତରେ ଯଦି ରହିବାର ଅଛି ମାନେ କ'ଣ 30ରୁ କମ୍ ହେବାର ଅଛି। ବୁଝିପାରୁଛ ନା? ଆନ୍ସର କ'ଣ ହେବ ବୋଲେ 30 ସେଣ୍ଟିମିଟରରୁ ଯଦି କମ୍ ହେବ, କମ୍ରେ ଗୋଟେ ବସ୍ତୁ ଯଦି ଆମେ ରଖିବା ତାହେଲେ କ'ଣ ହେବ? ତାର ପ୍ରତିବିମ୍ବଟା କ'ଣ ଆଭାସୀ ହେବ। ବୁଝା ପଡ଼ୁଛି ନା? ତ ସେହିପରି ନେକ୍ସଟ ନମ୍ବର, ଯଦି ଶୂନ୍ୟରେ ଆଲୋକର ବେଗ ସି ଓ ହୀରାରେ ଆଲୋକର ବେଗ ହେଉଛି ଭି, ତେବେ ହୀରାର ପ୍ରତିସରଣାଙ୍କ କ'ଣ 2.42 ହେଲେ ସି ଇକ୍ୱାଲ୍ ଟୁ ଡେସ୍ ବୋଲି କହିଛି। ଦେଖ, ଆମେ ଜାଣିଛେ କ'ଣ ଏନ୍ ଇକ୍ୱାଲ୍ ଟୁ ଫର୍ମୁଲା ହେଲା କ'ଣ? ସି ବାଇ ଭି, ହଁ ନା ନାଇଁ? ତାହେଲେ ଏଠି କ'ଣ ପଚାରିଛି? ସି ପଚାରିଛି। ତ ସି ଇକ୍ୱାଲ୍ ଟୁ କ'ଣ ହେବ ହେଲେ ଏନ୍ ଭି ହେବ ନା ନାଇଁ? ତାହେଲେ ଏଠି କ'ଣ ଏଠି ଏନ୍ ଦେଇଛି କେତେ ଆମର? ଏନ୍ ମାନେ ପ୍ରତିସରଣାଙ୍କ କେତେ ଦେଇଛି? 2.42। 2.42 into କ'ଣ ହେବ? ଭି ହେବ। ତ ଏଠି ଆନ୍ସର କ'ଣ ହେବ ହେଲେ ଏଠାରେ C equal to V into 2.42 ହେବ। ବୁଝା ପଡ଼ିଲା ନା? ତ ନେକ୍ସଟ ନମ୍ବର, ଉତ୍ତଳ ଲେନ୍ସର ଫୋକସ୍ ଦୂରତା ଡେସ୍ ଓ ଅବତଳ ଲେନ୍ସର ଫୋକସ୍ ଦୂରତା ଡେସ୍ ବୋଲି କହିଲା। ମୁଁ ତୁମକୁ ବର୍ତ୍ତମାନ ଏଠି କହିଲି, ଦେଖ, ଏଇଟା ହେଉଛି ଗୋଟେ ଉତ୍ତଳ ଲେନ୍ସ। ଏହାର ଫୋକସ୍ଟା କ'ଣ ଆମର ଏପଟ ସାଇଡ୍ ମାନେ ରାଇଟ୍ ସାଇଡ୍ ହେବ, ମାନେ କ'ଣ ହେବ? ଯୁକ୍ତାତ୍ମକ ହେବ। ଉତ୍ତଳ ଲେନ୍ସର ଫୋକସ୍ ଦୂରତା କ'ଣ ହେବ? ପ୍ଲସ୍ ହେବ। ତ ସେହିପରି ଅବତଳ ଲେନ୍ସର ଫୋକସ୍ ଦୂରତା ଦେଖ, ଆମେ ନେଇଯିବା ଗୋଟେ ଅବତଳ ଲେନ୍ସ।
ଏଇଟା ହେଉଛି କ'ଣ? ଗୋଟେ ଅବତଳ ଲେନ୍ସ। ତାହେଲେ ଦେଖ, ଏଇଟା ହେଉଛି ଆଲୋକ କେନ୍ଦ୍ର, ଏଇଟା F1, ଏଇଟା ହେଉଛି କ'ଣ? F2, ଏଇଟା C2, ଏଇଟା ହେଉଛି C1। ତାହେଲେ ଏହାର ଫୋକସ୍ କୋପର ସାଇଡ୍ ସୃଷ୍ଟି ହେବ। ଦେଖ, ମନେକର କ'ଣ ସମାନ୍ତର ଭାବରେ ଗୋଟେ ରଶ୍ମି ଯାଉଛି, ତାହେଲେ ଏଠି କ'ଣ ହେବ? ଅପସାରିତ ହେବ, ହଁ ନା ନାହିଁ? ତ ସେ ଯେଉଁ ଅପସାରିତ ରଶ୍ମିକୁ ଯଦି ଆମେ ପଛଆଡ଼େ ଟିକେ ବର୍ଦ୍ଧିତ କରିବା, ତାହେଲେ କ'ଣ F1ରୁ ସେଇଟା ଅପସାରିତ ହେଲା ପରେ ଜଣାପଡ଼ିବ। ତାର ଅର୍ଥ ହେଉଛି ଅବତଳ ଲେନ୍ସରେ ଫୋକସ୍ କ'ଣ ଆମର ଲେଫ୍ଟ ସାଇଡ୍ ସୃଷ୍ଟି ହେବ। ତ ଲେଫ୍ଟ ସାଇଡ୍ ମାନେ କ'ଣ? ସେଇଟା ମାଇନସ୍ ହେବ। ତ ତାହେଲେ ଆମେ ଲେଖିଦେବା ଅବତଳ ଲେନ୍ସରେ ଫୋକସ୍ ଦୂରତା କ'ଣ ହେବ? ବିଯୁକ୍ତାତ୍ମକ